ନମସ୍କାର, ମୁଁ ଶକ୍ତି ଆପଣମାନଙ୍କୁ welcome କରୁଛି ଏଜୁଜ୍ଞାନକୁ। ଏଜୁଜ୍ଞାନ ଆଜି ଗୋଟେ ନୂଆ ଟପର୍ସ ଟକ୍ରେ ଆମ ସହିତ ଅଛନ୍ତି ଚିନ୍ମୟ ମେହେର ଭାଇ, ରାଙ୍କ 227। ତ ଚାଲନ୍ତୁ କଥା ହେବା ଭାଇଙ୍କ ସହିତ।
ନମସ୍କାର।
ଭାଇ।
ନମସ୍କାର।
ସୋ ଯେଉଁଦିନ ରେଜଲ୍ଟ ଆସିଲା, ତାପରେ ଆପଣଙ୍କ ରିଆକ୍ସନ୍ କ'ଣ ଥିଲା?
ରିଆକ୍ସନ୍ ତ ସବୁ ଟପର୍ସଙ୍କ ଭଳିଆ ମୋର ବି ରିଆକ୍ସନ୍ ବହୁତ ହି ନା ଖୁସି ହେଇଯାଇଥିଲି। ଆଉ ସମସ୍ତେ ଧୀରେ ଧୀରେ, ମାନେ ଯେତେ ପଡ଼ିଶା ଘର ସମସ୍ତେ ଧୀରେ ଧୀରେ ଜାଣିବାକୁ ଲାଗିଲେ। ଧୀରେ ଧୀରେ ମୋ ଭାଇ, ସାନ ଭାଇ ଅଛି ଯିଏ, ସବୁଆଡ଼େ ସେ ପ୍ରଚାର କରିଦେଲା ଧୀରେ ଧୀରେ। ତ ସମସ୍ତେ ଆସିଲେ, ୱିଶ୍ କଲେ, ଆଉ କିଏ ମିଠା ନେଇକି ଆସୁଥିଲା, କିଏ ଫୁଲ ତୋଡ଼ା ନେଇକି ଆସୁଥିଲା। ତ ଓଭରାଲି ସେଇ ଇଭିନିଂଟା ବହୁତ ଖୁସିରେ ଗଲା। ଆଉ ବେଶୀ ଓଭିୟସଲି ମା ବାପା।
ବେଶୀ କିଏ ଖୁସି ଥିଲେ?
ଯେ ତାଙ୍କର ଏତେ ବର୍ଷର ଧୈର୍ଯ୍ୟ, ତାଙ୍କର ପରିଶ୍ରମ ଆଜି ରଙ୍ଗ ଆଣିଛି, ତ ଅବଭିୟସଲି ସେମାନେ ତ ବହୁତ ହି ଖୁସି ଥିବେ।
ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ ଟିକେ ଜଣେଇଦିଏ, ଭାଇଙ୍କ ସାଙ୍ଗେ ଟିକେ ଆଗରୁ କଥା ହେଉଥିଲି, କହୁଥିଲେ କି ମୋତେ ଅଧିକା କଲ୍ ଆସୁନଥିଲା, ବାପାଙ୍କୁ ଅଧିକା କଲ୍ ଆସୁଥିଲା। ତା ଉପରେ କ'ଣ କହିବେ?
ନିହାତି। ତ ମୋର ତ ମୁଁ ପ୍ରିପେୟାର କରୁଛି 2018ରୁ। ତ ମୋର 2018ରୁ ପ୍ରିପେୟାର କରୁ କରୁ ଫ୍ରେଣ୍ଡ ସର୍କଲ୍ ବହୁତ ଲିମିଟେଡ଼ ହେଇଯାଇଥିଲେ। ତ ଯେତେବେଳେ ରେଜଲ୍ଟ ବାହାରିଲା, ଏତେ ବି ସମସ୍ତେ ଜାଣି ବି ନଥିଲେ। ଧୀରେ ଧୀରେ ଯେତେବେଳେ ବାପା ଆଗେ, ସେ ତ ବହୁତ ଖୁସି, ସେ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେଲେ ଫେସବୁକ୍ରେ ତାଙ୍କର। ଯେତେବେଳେ ମାନେ ଫେସବୁକ୍ରେ ପୋଷ୍ଟ କରିଛନ୍ତି, ତାଙ୍କୁ କଲ୍ ଆସିବାକୁ ଲାଗିଲା ଧୀରେ ଧୀରେ। ରେଜଲ୍ଟ ଦେଖି ବାପା ବି ଏତେ ଖୁସି ନଥିଲେ। ଯେତେବେଳେ କଲ୍ ଆସିଲେ ତାଙ୍କୁ, ସେ ସେତେବେଳେ ବହୁତ ଖୁସି ହେଇଗଲେ। କଂଗ୍ରାଚୁଲେସନ୍, ମୋଠୁ ଅଧିକ thank you ସେ ସେଆଡ଼େ thank you କହୁଛନ୍ତି।
ଆଚ୍ଛା, ତ ଯେଉଁ ଜର୍ଣ୍ଣି ଥିଲା, କେତେ ଷ୍ଟ୍ରଗଲ୍ କେତେ ଥିଲା, ପେନଫୁଲ୍ କେତେ ଥିଲା ଆଉ କେତେ ଏନ୍ଜୟମେଣ୍ଟ କେତେ ଥିଲା?
ମାନେ ମୁଁ ତ କହିବି, ପ୍ରିପାରେସନ୍ ଥିଲା 2018ରୁ, ଆଉ ମୁଁ ଆସୁଛି ଗୋଟେ ରୁରାଲ୍ ବ୍ୟାକଗ୍ରାଉଣ୍ଡ, ଏଗ୍ରିକଲଚରାଲ୍ ଫ୍ୟାମିଲିରୁ। ଆଉ ହାର୍ଡ଼ସିପ୍ସ କ'ଣ, କଷ୍ଟ କ'ଣ, ମୁଁ ବହୁତ କ୍ଲୋଜଲି ଦେଖିଛି। ମୁଁ ସେଇଟା ବାପା ଯେମିତି ମାନେ ଇଏ କରନ୍ତି, ଆଉ ମୁଁ
ଯେହେତୁ ଏଗ୍ରିକଲଚର କଥା କହିଲେ, ଏଠି କହିବି ଚାଷର କେତେ ରୋଲ୍ ରହୁଛି, ମାନେ ଘରର ବ୍ୟାକ୍ ମାନେ ଚାଲିବାରେ ଚାଷର କେତେ ଇମ୍ପୋର୍ଟାନ୍ସ ରହୁଛି ଘରେ?
ଚାଷରୁ ମୁଁ ତ ଏତେ ମାନେ ଫିଲ୍ଡକୁ ଯାଇନି ଚାଷ କରିବାକୁ, କିନ୍ତୁ ବାପାଠୁ ଯାହା ପରିଶ୍ରମ ଦେଖିଛି, ଆଉ ସେଇଟା ମୁଁ ନିଜ ଭିତରେ ଇନକଲକେଟ୍ କରିପାରିଛି। ଯେତେ ସେ ଡେଡିକେଟେଡ଼ଲି ମାନେ କାମ କରନ୍ତି, ସେ ଯେତେ କଷ୍ଟରେ ମାନେ ସବୁଆଡ଼େ ମୁଣ୍ଡ ଖେଳିକି, ମାନେ ଧାନ ବୁଣିବାଠୁ ନେଇକି ଧାନ ବିକ୍ରି କରିବା ଯାଏଁ ସବୁ ଷ୍ଟେଜ୍ରେ ହାର୍ଡଲ୍ସ ଅଛି ଚାଷରେ।
ସବୁ ଷ୍ଟେଜ୍।
ସବୁ ଷ୍ଟେଜ୍ରେ ଅଛି। ଆଉ ସେଇଟା ମୁଁ ସେ କେମିତି ଟ୍ୟାକେଲ୍ କରନ୍ତି, ସେଇଟା ମୁଁ ମୋ ନିଜ ପ୍ରିପାରେସନ୍ରେ ଲଗେଇଛି। ମାନେ କେମିତି ଆଜି ଏଇ ଟପିକ୍କୁ ସାରିବାର ଅଛି, କେମିତି ଡେଡିକେଟେଡ଼ଲି ମୁଁ ବି କରିବାର ଅଛି, ତାଙ୍କ ଆଟଲିଷ୍ଟ ତାଙ୍କ 1% ବି ହେଇଗଲି ତ ମୁଁ ବହୁତ କିଛି ଆଚିଭ୍ କରିଦେବି, ମୁଁ ସେଇ ଭାବେ।
ଆଚ୍ଛା, କେତେ ବର୍ଷ ପ୍ରିପାରେସନ୍ ଥିଲା ଏଇ ଜର୍ଣ୍ଣିଟା?
ଏଇଟା ହାରାହାରି 2018ରୁ ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି, ଆଉ ହାରାହାରି 2023, 5 ବର୍ଷ ହେଇଗଲା ପ୍ରିପାରେସନ୍।
5 ବର୍ଷ ହେଇଗଲା। ଏ ଭିତରେ କେତେ ଥର ଆଟେମ୍ପ୍ଟ ଦେଇଛି?
ଆଟେମ୍ପ୍ଟ OPSC ମୁଁ କହିବି ତିନି ଥର ଆଟେମ୍ପ୍ଟ ଦେଇଛି। ଫାର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ ବି ହେଇନଥିଲା, ସେକେଣ୍ଡରେ ପ୍ରିଲିମ୍ ହେଲା, ମେନ୍ସ ହେଲାନି, ଥାର୍ଡ଼ରେ ଫାଇନାଲି ଲିଷ୍ଟ ଆସିଲା ନା ଆଉ।
ଲିଷ୍ଟ ଆସିଗଲା। ତ ଲାଷ୍ଟ ଟାଇମ୍ ତ ମାନେ ଏଇ ଯେଉଁ ଆଟେମ୍ପ୍ଟରେ ହେଇଗଲା, ତ ଲାଷ୍ଟ ଦୁଇଟା ଆଟେମ୍ପ୍ଟରେ ଏମିତି କ'ଣ ଭୁଲ ଥିଲା?
ଲାଷ୍ଟ ଦୁଇଟା ଆଟେମ୍ପ୍ଟ ମାନେ ଫାର୍ଷ୍ଟ OPSC ଯେଉଁ ଥିଲା, ଫାର୍ଷ୍ଟ ପ୍ରିଲିମ୍ ଯେଉଁ ହେଲାନି, ମୁଁ ବହୁତ ମାନେ ହାଫାଜାର୍ଡ ୱେରେ ପ୍ରିପେୟାର କରିଥିଲି। କିଛି ମାନେ ଅର୍ଗାନାଇଜ୍ ନଥିଲା। ଏମିତି ଯାଇକି ଦେବା, ଦେଇଦେବା। ପଢ଼ିଥିଲି, କିନ୍ତୁ ଏତେ ମକ୍ ଦେଇନଥିଲି କି ମାନେ ଗୋଟେ ଫୁଲ୍ ୱେରେ, ମାନେ ସିଷ୍ଟମେଟିକାଲି ଗୋଟେ ଯେଉଁ ପ୍ରିପାରେସନ୍ କରିବା କଥା, ମୁଁ ସେଇଟା ନଥିଲା। ତାପରେ ସେଇଟା ଠିକ୍ କଲି। ସେକେଣ୍ଡରେ ସେଇଟା ମୁଁ ଆପ୍ଲାଏ କଲି, ତ ସେଇଟା ପ୍ରିଲିମ୍ କ୍ଲିୟର୍ ହେଲା। ତାପରେ ମେନ୍ସରେ ତ ନଅଟା ପେପର୍ ଅଛି ଆମର। ତ ଫାର୍ଷ୍ଟ ମୋତେ ଓଡ଼ିଆ ଡାଉଟ୍ ଲାଗୁଥିଲା, ଓଡ଼ିଆ ହେବ ନା ନାହିଁ, କାରଣ ମୁଁ ଆସୁଛି ଇଂଲିଶ ବ୍ୟାକଗ୍ରାଉଣ୍ଡରୁ। ତ ଓଡ଼ିଆକୁ ମୁଁ ଓଡ଼ିଆ ଇଂଲିଶ କ୍ଲିୟର୍ ହେଇଗଲା। ତ ସେଇଟା ଦେଖିଲି ମୁଁ ହାର ମାନେ ଅପସନାଲ୍ ଆଉ GS, ପ୍ରାୟ GS ମୁଁ କହିବି, GSରେ ମୋର ବହୁତ କମ୍ ମାର୍କ ଥିଲା। ଅପସନାଲ୍ ଉପରେ ମୁଁ ପ୍ରାୟ ଫୋକସ୍ କରିଥିଲି, ଆଉ ସେ ଆଟେମ୍ପ୍ଟରେ ହେଲାନି ମେନ୍ସ। ଆଉ ଏଥର ଯେହେତୁ ମେନ୍ସ ବି ଦେଇଛି, ପ୍ରିଲିମ୍ ବି ଦେଇଛି, ମୁଁ ସେଇଥି ମୁଁ ଜାଣିପାରୁଥିଲି ମୋ ଲୁପହୋଲ୍ସ କେଉଁଠି ଅଛି, ମୁଁ କମିଆ କେଉଁଠି ଅଛି, ଆଉ ସେଇଟା ମୁଁ ଟ୍ରାଏ କଲି ଇମ୍ପ୍ରୁଭ୍ କରିବାକୁ, ଆଉ ଏ ବର୍ଷ ଆପ୍ଲାଏ କରିଥିଲି।
ଆଚ୍ଛା, ହଁ, ଏ ଭିତରେ ଆଉ କିଛି ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି ଯେ ଭାଇ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର।
ବଲାଙ୍ଗୀର।
ତ ବଲାଙ୍ଗୀରକୁ ନେଇକି ଲାଷ୍ଟ ଇୟର ବି ଦେଖାଯାଇଥିଲା, ଏ ବର୍ଷ ବି ଦେଖାଯାଇଛି ଯେ ସେଇ ରିଜନରୁ ବହୁତ ଜଣ ସକ୍ସେସଫୁଲ୍ ହେଉଛନ୍ତି। ତ ଏଥିରେ କ'ଣ ବଲାଙ୍ଗୀରରେ ଯେଉଁ ପିଲାମାନେ ଦେଖୁଛନ୍ତି, ଅଲ୍ ଓଭର ତ ଓଡ଼ିଶା ପିଲାମାନଙ୍କୁ ନିହାତି ଆପଣ ଇନ୍ସପିରେସନ୍ ଦେଉଛନ୍ତି, ସ୍ପେସିଫିକ୍ ଟୁ ବଲାଙ୍ଗୀର ପିଲା ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଏଇଟା ତ ବହୁତ ଗର୍ବର କଥା, ମୋ ଜିଲ୍ଲାରୁ ପିଲାମାନେ ଆସୁଛନ୍ତି। ମୁଁ ଇଭେନ୍ UPSCରେ ବି ମୁଁ କହିବି, ଆମ ଏରିଆରୁ ସ୍ପେସିଆଲି ଗୋଟେ ଜାଗା ଅଛି କଣ୍ଟାବାଞ୍ଜି ବୋଲି, ସେଇଠୁ UPSCରେ ର୍ୟାଙ୍କ ହୋଲ୍ଡର ଗୁଡ଼ା ଅଛନ୍ତି।
କଣ୍ଟାବାଞ୍ଜି।
କଣ୍ଟାବାଞ୍ଜିରୁ।
ଆଉ ସେଇଟା ଦେଖିକି ମୁଁ ଗୋଟେ ପ୍ରକାର ସେଇଟା ଗୋଟେ ଫ୍ୟାକ୍ଟର କହିପାରିବି, ମୁଁ ମୋଟିଭେଟ୍ ହେଇଥିଲି। ଆଉ ଏଇଟା ଆମେ ଯେଉଁ ପାଉଛୁ, ବଲାଙ୍ଗୀର ପିଲା ଆମେ ଯେଉଁ ପାଉଛୁ, ଏଇଟା ଦେଖିକି ମେ ବି ନେକ୍ସଟ ଜେନେରେସନ୍ ଯେଉଁ ଅଛନ୍ତି, ନେକ୍ସଟ ମୋ ଜୁନିୟର ମାନେ ଅଛନ୍ତି, ସେମାନେ ବି ମୋଟିଭେଟ୍ ହେବେ। ଆଉ ଯିଏ ପ୍ରିପେୟାର କରୁଛି ସେ ପାଉଛି, ଏମିତି ଜିଲ୍ଲା ଇଏ ସ୍ପେସିଫିକ୍ କିଛି ନାହିଁ। ଆଜି ସେ ପିଲା ଗୋଟେ ମାଲକାନଗିରି ରହିକି ବି ନିଜ ଲ୍ୟାପଟପ୍ ଅଛି ତା ପାଖରେ, ଇଣ୍ଟରନେଟ୍ କନେକ୍ସନ୍ ଅଛି, ସେ ବି ପାଇପାରିବ, କିଛି ବଡ଼ କଥା ନୁହେଁ ଏଥିରେ।
ସେଇ ଜିନିଷଟା ହେଉଛି। ଆଉ ନିହାତି ମୁଁ ତ ଫଲୋ କଣ୍ଟିନ୍ୟୁସଲି କରିଚାଲିଛି। ବଲାଙ୍ଗୀରରୁ ଦିବ୍ୟ ଭାଇ ବି ଆମର
ନିହାତି, ସେ ତ 160 ରାଙ୍କ ଥିଲା।
ତ ଠିକ୍ ଅଛି, ଏବେ ଆମେ ଟିକେ ଆସିବା ପ୍ରିପାରେସନ୍ ଟାଇମ୍କୁ ଆସିବା। ପ୍ରିପାରେସନ୍ ପୂର୍ବରୁ ଆଉ ଗୋଟେ ଫେଜ୍ ରହେ କ୍ୱାଲିଫିକେସନ୍, ମାନେ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, କାହିଁକିନା ସେଇ ଜିନିଷଟା ସେଭ୍ କରେ ଗୋଟେ ପଏଣ୍ଟ, ବେଳେବେଳେ ଇମ୍ପାକ୍ଟ ପକାଏନି ବି, କାହିଁକିନା ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ ଥାଏ। ତ ମୋତେ ଏବେ କହିବେ ଯେ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା?
ମୁଁ କହିବି, ମୁଁ ଯେହେତୁ ରୁରାଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଛି, ଆମ ଗାଁରେ ସେତେବେଳେ ଭଲ ସ୍କୁଲ ବି ନଥିଲା। ତ ବାପାଙ୍କର ବହୁତ ଇଚ୍ଛା ଥିଲା କି ମୋ ପୁଅ ପଢ଼ୁ ବୋଲି। ସେ ମୋତେ ଛୋଟବେଳୁ ହଷ୍ଟେଲରେ ମୁଁ ପକାଇ ଦେଇଥିଲେ ମୋତେ। କ୍ଲାସ୍ 1ରୁ ମୁଁ ଇଭେନ୍ ହଷ୍ଟେଲରେ ଅଛି, ଆଉ କ୍ଲାସ୍ 10thରେ ମୁଁ କ୍ଲାସ୍ 1ରୁ ହଷ୍ଟେଲରେ।
କ୍ଲାସ୍ 1ରୁ?
ସେଥିରେ ସେ ଭିତରେ ବହୁତ ସାରା ସ୍କୁଲ ଚେଞ୍ଜ କରିଛି ମୁଁ। ଇନିସିଆଲି ମୁଁ ଏକୋମୋଡେଟ୍ କରିପାରୁନଥିଲି ହଷ୍ଟେଲରେ, ତ ଧୀରେ ଧୀରେ ଚେଞ୍ଜ କଲେ। ତ ତାପରେ କ୍ଲାସ୍ 5ରୁ କ୍ଲାସ୍ 10 ଯାଏଁ ମୁଁ ବରଗଡ଼ ବିକାଶରେ ପଢ଼ୁଥିଲି, ସେଠି ବିକାଶ ରେସିଡେନ୍ସିଆଲ ସ୍କୁଲ ବରଗଡ଼ରେ ପଢ଼ୁଥିଲି। ତାପରେ 11 12th ମୁଁ ODM public ସ୍କୁଲରେ ପଢ଼ୁଥିଲି। ତାପରେ ମୁଁ ଗ୍ରାଜୁଏସନ୍ ରେଭେନ୍ସା ୟୁନିଭର୍ସିଟିରୁ ଜିଓଲୋଜି ଅନର୍ସରେ ମୁଁ ଗ୍ରାଜୁଏଟ୍ ହେଲି, ଆଉ ତାପରେ ପ୍ରିପାରେସନ୍ ପାଇଁ ଷ୍ଟାର୍ଟ କରିଥିଲି।
ସେଇଥିପାଇଁ ସକାଳ 5ଟାରୁ ଗାଧୋଇବାର ହାବିଟ୍ ଅଛି।
ଡିସିପ୍ଲିନ୍ ଉପରେ ମୁଁ ବହୁତ ଫୋକସ୍ କରେ, ମୁଁ ଯେମିତି କହି ଆସିଛି।
ମୁଁ ଟିକେ ଇଣ୍ଟରପ୍ଟ କରିବି, ଯେଉଁମାନେ ଭିଡ଼ିଓ ଆମ ଦେଖୁଛନ୍ତି, ଆକ୍ଚୁଆଲି ଶୀତ ହଉ, ଖରା ହଉ, ବର୍ଷା ହଉ, ସକାଳ 5ଟାରୁ ଉଠିକି ଗାଧୋଇବାର ଅଛି। ପାଣିର କଣ୍ଡିସନ୍ ଯାହା ଥାଉ, ସେ ମେ ବି 2 ଡିଗ୍ରୀ ଟେମ୍ପରେଚରରେ ଯାହା ବି ଥାଉ କଣ୍ଡିସନ୍, ସକାଳୁ ଉଠିକି ଗାଧୋଇବାଟା ମଷ୍ଟ। ତ ଏଇଟା ଯେହେତୁ ଆମେ କନେକ୍ଟେଡ୍ ଥିଲୁ ଆଗରୁ, ତ ମୁଁ ଏ ଜିନିଷ ଜାଣିଛି, ତ ସେ ଜିନିଷ ମୁଁ ଜଣେଇ ଦେବାକୁ ଚାହିଁଲି, କାହିଁକିନା ଏଇଟା ଗୋଟେ ପ୍ରପର ଡିସିପ୍ଲିନଟା ବହୁତ ଇମ୍ପୋର୍ଟାଣ୍ଟ। ତ ଡିସିପ୍ଲିନ୍ କେତେ ରୋଲ୍ ପ୍ଲେ କରିଛି ପ୍ରିପାରେସନ୍?
ବହୁତ। ମୁଁ ତ କହିବି, ମାନେ ଗୋଟେ ଅଛି ଡିସିପ୍ଲିନ୍ ଆଉ ଗୋଟେ ହେଲା ପିଲାଙ୍କର ଆଟିଟ୍ୟୁଡ଼। ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ବହୁତ ଭାଇଟାଲ୍ ପାର୍ଟ ମାନେ UPSC preparation, UPSC ଜର୍ଣ୍ଣିର। ଆଉ ଯଦି ଗୋଟେ ପିଲା ଭିତରେ ଡିସିପ୍ଲିନ୍ ଅଛି, ତାହେଲେ ସେ ନିହାତି ତା ଇନିସିଆଲି ମୁଁ ବି କରିପାରିନଥିଲି। ମୁଁ ଏଇଟା ମାନେ ବାପା କୁହନ୍ତି, ସେ କହିବେ ଯଦି ତୁ 4ଟାରେ ସକାଳୁ ଉଠି ପାରୁଛୁ, ତୁ ଯାହା ବି କଣ୍ଡିସନ୍, ସକାଳେ ଯଦି 4ଟାରେ ଉଠି ପାରୁଛୁ, ତୁ ନିଦକୁ ଯଦି ଛାଡ଼ି ପାରୁଛୁ, ତୁ ଲାଇଫ୍ରେ କୌଣସି ବି ଆଚିଭମେଣ୍ଟ ତୁ ଇଜି ହେଇଯିବ ତୋ ପାଇଁ, ଯାହା ବି ହର୍ଡଲ୍ସ ହଉ ଇଜିଲି ଟ୍ୟାକେଲ୍ କରିପାରିବୁ। ତ ମୁଁ ସେଇଟା ଗୋଟେ ମୁଁ ଭାବେ, ହଁ ସତ କଥା, ଆଜି ମୁଁ ଯଦି ନିଦକୁ ଛାଡ଼ି ପାରୁଛି ସକାଳୁ ଉଠିକି, ଆଉ ଗାଧୋଇବାଟା ମୋତେ ଗୋଟେ ହେବିଟ୍ ହେଇଯାଇଥିଲା ସେଇଟା ଗୋଟେ, ତ ସେଇଟା ଧୀରେ ଧୀରେ
ଧୀରେ ଧୀରେ ଯେମିତି କଲଚର ଚାଲିଛି, ଯେମିତିକି ଏବେ ଗୋଟେ କଲଚର ଚାଲିଛି ଯେ ଦିନ 12ଟାରେ ଯିଏ ଉଠୁଛି ସେ କୁଲ ହେଇଯାଉଛି, 12ଟାରେ ଉଠୁଛି କହୁଛନ୍ତି ଲୋକ, ତ ସେଇ ଜିନିଷଟା କୋଉଠି ନା କୋଉଠି ଖରାପ ଇମ୍ପାକ୍ଟ ବି ପକଉଛି ସୋସାଇଟି ଉପରେ।
ନିହାତି।
ତ ବହୁତ ଭଲ କଥା। ତ ଆମେ ଏବେ ସ୍କୁଲ ଲାଇଫ୍ ସରିଯାଇଥିଲା, କଲେଜ ଲାଇଫ୍କୁ ଆସିଥିଲେ, କଲେଜ ଲାଇଫ୍ରେ କ'ଣ ଷ୍ଟୋରି ଥିଲା?
କଲେଜ ଲାଇଫ୍ରେ ଯେହେତୁ ରେଭେନ୍ସାରେ ପଢ଼ୁଥିଲି, ରେଭେନ୍ସାରେ ଗୋଟେ ମାନେ ବହୁତ ଡାଇନାମିକ୍ କଲଚର୍ ସେଇଠି, ମାନେ ବହୁତ ଭେରାଇଟି ପିଲା ଆସିବେ, ମାନେ ତମେ ନିଜ ଜର୍ଣ୍ଣି ନିଜେ ସେଇଠି ଇଏ କରିବ। ଆଉ ମୁଁ ସିଧା ସାଧା, ଗ୍ରାଜୁଏସନ୍ ମୋର ଜିଓଲୋଜି ଥିଲା, ସାଇନ୍ସ ବ୍ୟାକଗ୍ରାଉଣ୍ଡ। ଆଉ ସାଇନ୍ସ ବ୍ୟାକଗ୍ରାଉଣ୍ଡ ମାନେ ସେଠି ଗୋଟେ ଅଲଗା ଲେଭେଲର ଖାତିର ଥାଏ ରେଭେନ୍ସାରେ। ଆଉ ତ ସମସ୍ତେ ଗୋଟେ ଭଲ ୱେରେ ଦେଖନ୍ତି ତମକୁ, ପରସିଭ୍ କରନ୍ତି କି ହଁ ଭାଇ ଅଛନ୍ତି, ଇଏ ଅଛନ୍ତି। ତ ମୁଁ ନର୍ମାଲ ଯାଇଥିଲା, ସାଙ୍ଗସାଥି ବି ବହୁତ ଥିଲେ। ଷ୍ଟୁଡେଣ୍ଟ ଇଲେକ୍ସନରେ ବି ଆମେ ଇଭେନ୍ ଆମ ସାଙ୍ଗଟେ ଜେନେରାଲ ସେକ୍ରେଟାରୀ ଠିଆ ହେଇଥିଲା, ତାକୁ ବି ଇଲେକ୍ସନରେ ବି ଗୋଟେ ବର୍ଷ ଯାଇଛି ଆମର। ତ ଓଭରାଲି ବହୁତ ଭଲ ଏକ୍ସପିରିଏନ୍ସ ଥିଲା କଲେଜ ଲାଇଫ୍ ମୋର।
କଲେଜ ଲାଇଫ୍ ବହୁତ ଭଲ ଥିଲା।
ବଢ଼ିଆ।
ତାପରେ ପ୍ଲାନ୍ କ'ଣ ଆକ୍ଚୁଆଲି ଥିଲା? କାହିଁକିନା କଲେଜର, ଆଚ୍ଛା, ମେଧାବୀ ଥିଲେ?
ମାନେ
ସ୍କଲାର କେମିତି କ'ଣ, ମାନେ ପରଫର୍ମାନ୍ସ କେମିତି ଥିଲା ସ୍କୁଲ କଲେଜରେ?
ସ୍କୁଲରେ ଦେଖନ୍ତୁ, ମୋର ଥିଲା ସେତେବେଳେ CGPA ଆସିଥିଲା। CGPA ମୋର ଥିଲା 9.2 ଥିଲା 10thରେ। ତାପରେ 12thରେ ଆସିଲି, ମୋର 85% ଥିଲା। ଆଉ କଲେଜରେ ବି ଭଲ ପଢ଼ାପଢ଼ି ଚାଲିଥିଲା, ତ ଓଭରାଲି 74%ରେ ମୁଁ ଗ୍ରାଜୁଏଟ୍ ହେଇଥିଲି।
74%। ସୋ ଆଗକୁ ଗ୍ରାଜୁଏସନ୍ ପରେ ପ୍ଲାନ୍ କ'ଣ ଥିଲା ଆକ୍ଚୁଆଲି?
ଗ୍ରାଜୁଏସନ୍ ପରେ ତ ମୁଁ PG କରିବାର ଇଚ୍ଛା ଥିଲା। ବର୍ଷେ ମୁଁ ଚେଷ୍ଟା ବି କରିଥିଲି, PG କରିଥାନ୍ତି ଏଜ୍ ଏ ବ୍ୟାକଅପ୍ ଅପସନ୍ ପାଇଁ, କିନ୍ତୁ ଅଲ୍ଟିମେଟ୍ ଏମ୍ ଥିଲା ସିଭିଲ୍ ସର୍ଭିସ୍ କରିବା। ତ ସେ ବର୍ଷ ମୁଁ PG ପାଇଁ ବି ପ୍ରିପେୟାର କରିଥିଲି, କେତେଟା ଏକ୍ଜାମ୍ ବି ଦେଲି। ମୋ ଆକ୍ଚୁଆଲି ଡ୍ରିମ୍ କଲେଜ ଥିଲା IITରେ କ୍ଲିୟର କରିବା କିମ୍ବା BHU ହଉ କି IIT ISM Dhanbad, ଯେହେତୁ ଜିଓଲୋଜି ବ୍ୟାକଗ୍ରାଉଣ୍ଡ ଥିଲା। ତ ସେଗୁଡ଼ା ଏକ୍ଜାମ୍ ଦେଇଥିଲି, କିନ୍ତୁ ସବୁ କଲେଜରେ ୱେଟିଂ ରହିଯାଇଥିଲା। ଇଭେନ୍ DUରେ ବି ୱେଟିଂ 1 ଥିଲା, IIT JAM 4-5 mark ପାଇଁ କଟିଗଲା। ତ ସେଇଟା ମୋତେ ବହୁତ ଖରାପ ଲାଗିଥିଲା ସେ ବର୍ଷ। ତ ଭାବିଥିଲି ଠିକ୍ ଅଛି, କିଛି କଥା ନାହିଁ, ଅଲ୍ଟିମେଟଲି ମୋତେ ଏଇଟା ହିଁ କରିବାର ଅଛି।
ତ ମୁଁ ଡାଇରେକ୍ଟ ଜମ୍ପ କରିଦେଇଥିଲି ସିଭିଲ୍ ସର୍ଭିସ୍।
ଡାଇରେକ୍ଟଲି। ଆଚ୍ଛା, ୟୁପିଏସସି ଆଉ ଓପିଏସସି କୋଉଟା ଚାଲିଥିଲା ଷ୍ଟାର୍ଟିଂରୁ?
ଷ୍ଟାର୍ଟିଂରୁ ତ ମୁଁ ୟୁପିଏସସି ଇଚ୍ଛା ଥିଲା, କିନ୍ତୁ ୟୁପିଏସସି ବି ଆଟେମ୍ପ୍ଟ ଦେଇଥିଲି। ଫାର୍ଷ୍ଟ ଦେଲି, ହେଲାନି। ସେକେଣ୍ଡ ବି ଦେଲି, ହେଲାନି। ଥାର୍ଡ଼ ତ କୋଭିଡ଼ ପଳେଇ ଆସିଥିଲା, ସେଥିରେ ପ୍ରିପାରେସନ୍ ବହୁତ ଅପ୍ ଆଣ୍ଡ ଡାଉନ୍ ହେଇଯାଇଥିଲା। ତ ଥାର୍ଡ଼ ବି ଦେଲି, ସେଟା ବି ହେଲାନି। ତ ଯେତେବେଳେ ଓପିଏସସି ଆସିଲି, ଏଇଠି ଭଲ ପୋଷ୍ଟ ବାହାରୁଛି ଦେଖିଲି। ଧୀରେ ଧୀରେ ଇନିସିଆଲି ତ 150 ପୋଷ୍ଟ ବାହାରିଥିଲା, ସେଇଟା ବହୁତ ବହୁତ କମ୍ ଥିଲା।
କମ୍ ଥିଲା।
ତାପରେ 392 ଆସିଲା, ତାପରେ 432 ଆସିଲା। ତ ସେଇଟା ହୋପ୍ ଲାଗିଲା, ହଁ, ଓପିଏସସି ଆଟଲିଷ୍ଟ ଦେବା କଥା।
କଣ୍ଟିନ୍ୟୁଅସଲି ପୋଷ୍ଟ ବି ଭ୍ୟାକେନ୍ସିଜ୍ ବି ଆସୁଛି।
ଆସୁଛି ଏବେ।
ତ ପ୍ରିପାରେସନ୍ ଜର୍ଣ୍ଣିରେ ୟୁପିଏସସି ପ୍ରିପାରେସନ୍ କେତେ ହେଲ୍ପ କରିଛି ଆଉ କ'ଣ ଯେଉଁମାନେ ଓନ୍ଲି ୟୁପିଏସସି ପ୍ରିପାରେସନ୍ କରୁଛନ୍ତି, ସେମାନେ ୟୁପିଏସସି କରିପାରିବେ କି?
ନା, ଏମିତି ଜମା ବି ନୁହଁ। ଏବେ ଗୋଟେ ଟାଇମ୍ ଥିଲା, ସେମିତି ଗୋଟେ ପ୍ରକାର କହିପାରିବା କି ୟୁପିଏସସିର ସିଲାବସ୍ ଅଲଗା ଥିଲା, ଓପିଏସସିର ଅଲଗା ଥିଲା। ଏବେ ତ ସମାନ ହେଇଗଲା ପାଖାପାଖି, ପୁରା ସମାନ କରିଦେଇଛି। କେତେ କେତେ ଅଳ୍ପ ଜିନିଷ ସ୍କିପ୍ କରିଦେଇଛନ୍ତି, ଓମିଟ୍ କରିଦେଇଛନ୍ତି, କିନ୍ତୁ ପ୍ରାୟ GS 1, GS 2, GS 3, GS 4, ସେ ଏଥିକ୍ସ ପେପର୍ ଆଡ଼୍ ହେଲା, ଏସେ ବି ପ୍ୟାଟର୍ନ ସେମ୍ ହେଇଗଲା ଏବେ, ଆଉ ଅପସନାଲ୍ ବି କହୁଛନ୍ତି ସେମ୍ ହେଇପାରେ। ତ ଦୁଇଟା ପ୍ରିପେୟାର କଲେ ଏବେ ତ ମୁଁ କହୁଛି ଓଡ଼ିଆ ପିଲା ଆମ ୟୁପିଏସସିରେ ଷ୍ଟାର ର୍ୟାଙ୍କ ଗୁଡ଼ା ଆଣିବେ, ବଢ଼ିଆ ର୍ୟାଙ୍କ।
ତ ୟୁପିଏସସି ଆଉ ଓପିଏସସି ଗୋଟେ କହୁଥିଲି କି ଓନ୍ଲି କ'ଣ ୟୁପିଏସସି ପିଲା ହିଁ ଜିନିଷ କରିପାରିବେ? ଓପିଏସସି ଯେଉଁମାନେ ସୋଲଲି ଷ୍ଟାର୍ଟ କରୁଛନ୍ତି, ସେମାନଙ୍କର କ'ଣ?
ନା, ମୁଁ ତ କହିବି ଏବେ ଯିଏ ୟୁପିଏସସି ପାଇଁ ପ୍ରିପେୟାର କରୁଛି, ଓପିଏସସି ବି ଦେବା, ଇଣ୍ଟିଗ୍ରେଟେଡ୍ ୱେରେ ପ୍ରିପେୟାର କରନ୍ତୁ, କାରଣ ସିଲାବସ୍ ତ ପାଖାପାଖି ସମାନ ହେଇଗଲା। କେତେଟା ଜିନିଷ ଅଛି ଯେଉଁଟା ଯେମିତି ଇଣ୍ଟରନ୍ୟାସନାଲ୍ ରିଲେସନ୍ ହେଇଗଲା, ସେଇଟା ୟୁପିଏସସିରେ ଅଛି, ଓପିଏସସିରେ ନାହିଁ। ସେମିତି ଛୋଟ ଛୋଟ ମାଇନର ଜିନିଷ ହେଇଗଲା, ସ୍କିପ୍ କରିଦେଇଛନ୍ତି ଆଉ ଓଡ଼ିଆ ପାର୍ଟଟାକୁ ବେଶୀ ଫୋକସ୍ କରୁଛନ୍ତି। ଓଡ଼ିଶା ପାର୍ଟ, ଓଡ଼ିଶା ହିଷ୍ଟ୍ରି ହେଇଗଲା, ଓଡ଼ିଶା କଲଚର ହେଇଗଲା, ସେଗୁଡ଼ା ବେଶୀ ଫୋକସ୍ କରୁଛନ୍ତି। ତ ମୁଁ କହିବି ଏବେ ତ ଓପିଏସସି ପିଲା ଯିଏ ପ୍ରିପେୟାର କରୁଛନ୍ତି, ୟୁପିଏସସିରେ ବି ଭଲ ର୍ୟାଙ୍କ ଆଣିକି ଷ୍ଟାର ର୍ୟାଙ୍କର ହେବେ ଆମ ଓଡ଼ିଶା ପିଲା, ଆଉ ବହୁତ କ୍ୱାଣ୍ଟିଟେଟିଭରେ ବି ସେମାନେ ତାଙ୍କ ନାଁ ଆସିବ ୟୁପିଏସସିରେ।
ନିହାତି, ସେଇଟା ତ ବନିବ, କାହିଁକିନା ସିଲାବସ୍ ସେମ୍ ହେଇଗଲାଣି।
ସେମ୍ ହେଇଗଲା।
ସେମ୍ ପ୍ରିପାରେସନ୍ ଚାଲିବ। ଆଚ୍ଛା, ଯଦି ଆମେ ଯିବା ପ୍ରିପାରେସନ୍କୁ, ପ୍ରି, ମେନ୍ ଆଣ୍ଡ ଇଣ୍ଟରଭ୍ୟୁ ତିନିଟା ଷ୍ଟେଜ୍ ରହୁଛି। ତ ଷ୍ଟେଜ୍ର ଯେଉଁ ହଡଲ୍ସ ରହୁଛି ଆଣ୍ଡ ପ୍ରିପାରେସନ୍ ଯେଉଁ ଜର୍ଣ୍ଣି ରହୁଛି, ବହୁତ ହେକ୍ଟିକ୍ ଥିଲା।
ବହୁତ।
ତ ପ୍ରିଲିମ୍ରୁ ଷ୍ଟାର୍ଟ କରିକି ଜଣେ ତା ପ୍ରିପାରେସନ୍ ଯଦି ଷ୍ଟାର୍ଟ କରୁଛି, କେମିତି ଷ୍ଟାର୍ଟ କଲେ ତାକୁ ପ୍ରି ପ୍ଲସ୍ ମେନ୍ ଇଜି ହେବ? ଆଉ ଇଣ୍ଟରଭ୍ୟୁରେ ଯେଉଁ ମିଥ୍ ରହୁଛି ଯେ ପ୍ରିପାରେସନ୍ ଷ୍ଟାର୍ଟ ଆଗରୁ ମୋତେ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରିବାର ଅଛି, ତ ସେଇ ଜିନିଷକୁ ନେଇ କ'ଣ କହିବେ? ଆଗ ତ ପ୍ରି ପ୍ଲସ୍ ମେନ୍କୁ ଆସନ୍ତୁ।
ହଁ, ମୁଁ ଯେତେବେଳେ ମୁଁ କଥା କହିବି, କାରଣ ଦେଖନ୍ତୁ, 432 ପିଲା ଦେଇଛନ୍ତି ମାନେ ସମସ୍ତଙ୍କର ନିଜର ୱେ ଥାଏ କ୍ଲିୟର କରିବାର ଏକ୍ଜାମ୍। ସମସ୍ତଙ୍କ ଷ୍ଟ୍ରାଟେଜି, କାହା ପାଇଁ ପ୍ରିଲିମ୍ ସବୁଠୁ ଟଫ୍ ଲାଗେ, କାହା ପାଇଁ ମେନ୍ସ, କାହା ପାଇଁ ଇଣ୍ଟରଭ୍ୟୁ, ତ ଗ୍ରାଫ୍ ଏମିତି। ମୋ ପାଇଁ ପ୍ରିଲିମ୍ ଏତେ ନଥିଲା, ମୋ ପାଇଁ ମେନ୍ସ ଟଫ୍ ଥିଲା। ତ ମୋ ପାଇଁ ମୁଁ ସାଇନସ୍ କର୍ଭ କହିବି। ଇଣ୍ଟରଭ୍ୟୁ ବି ଏତେ ନଥିଲା। ତ ପ୍ରିଲିମ୍ ପାଇଁ ମୁଁ ଗୋଟେ ଅଲଗା ଷ୍ଟ୍ରାଟେଜି ଥିଲା। ମେନ୍ସ ପାଇଁ ମୁଁ ଯେହେତୁ ନଅଟା ପେପର୍, ତ ଲାଙ୍ଗୁଏଜ୍ ପେପର୍ ଥିବ, ତ ଜିଏସ୍ ଦୁଇଟା ଅଛି, ଅପସନାଲ୍ ଚାରିଟା ଅଛି, ତ ସବୁ ଜିନିଷ ପାଇଁ ଅଲଗା ଅଲଗା ଷ୍ଟ୍ରାଟେଜି ଥିଲା। ଆଉ ଇଣ୍ଟରଭ୍ୟୁ କଥା ମୁଁ କହିବି, ଦେଖ, ଇଣ୍ଟରଭ୍ୟୁ ତ ମୋ ଫାର୍ଷ୍ଟ ଇଣ୍ଟରଭ୍ୟୁ ଥିଲା, ତ ନର୍ଭସ୍ ତ ଥିଲି ମୁଁ, କାରଣ ମୁଁ ଯେତେବେଳେ ଫାର୍ଷ୍ଟ ମକ୍ ଇଣ୍ଟରଭ୍ୟୁ ଦେଇଥିଲି, ମୋ ହାତ ଥରୁଥିଲା ଲିଟରାଲି କହିବାକୁ ଗଲେ। ତ ମୁଁ ଡରି ଯାଇଥିଲି। ଯାହା ନର୍ମାଲ୍ କୋଶ୍ଚିନ୍ ପଚାରୁଥିଲେ, ମୁଁ କାଳେ ଭୁଲ କହିଦେବି, ତ ସେଥିରେ ଭୁଲ ବି କହିଦେଉଥିଲି ସେଦିନ ନର୍ଭସ୍ ହେଇକି। ତ ଧୀରେ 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 ତିନି ଚାରିଟା ଦେଲି, ଚାରିଟା ହାରାହାରି ଦେଇଛି ଇଣ୍ଟରଭ୍ୟୁ। ତାପରେ କନଫିଡେନ୍ସ ଲେଭେଲ୍ ଟିକେ ଆସିଲା ଆଉ ମୁଁ ସକ୍ସେସ୍ ହେଲି।
ସକ୍ସେସଫୁଲି ଆଗକୁ ବଢ଼ିଲେ ତ।
ଆଉ ମୁଁ କହିବି, ଏଇଟା ମୁଁ ଇଣ୍ଟରଭ୍ୟୁ ବହୁତ ଭଲ ମାର୍କ ଆସିଛି।
ଭଲ ମାର୍କ ଆସିଛି।
ବଢ଼ିଆ।
କେତେ କ'ଣ ସ୍କୋର କାର୍ଡ ଯଦି ସେୟାର କରିବାକୁ ଚାହିଁବେ ଟିକେ ପ୍ରି?
Score-
କାହିଁକି ନା 71 I think cut
ହଁ, 71 ଯାଇଛି ମୋର। ଦେଖନ୍ତୁ, ପ୍ରିରେ 76 ପଏଣ୍ଟ କେତେ ଗୋଟେ ସ୍କୋର ଅଛି, ଆଉ ମେନ୍ସରେ ତ 1035 ଥିଲା, ଆଉ ଇଣ୍ଟରଭ୍ୟୁରେ 167 ଥିଲା।
ଅପସନାଲ୍ କ'ଣ ଥିଲା?
ଅପସନାଲ୍ ମୋର ଥିଲା ସୋସିଓଲୋଜି ଆଉ ଜିଓଲୋଜି।
କେମିତି ସ୍କୋର ଅଛି?
ମୁଁ ଦେଖ, ମୁଁ ଜିଓଲୋଜି ଭାବିଥିଲି ଭଲ ସ୍କୋର ଆସିବନି, କିନ୍ତୁ ସେଥିରେ ବଢ଼ିଆ ସ୍କୋର ଆସିଛି।
କ'ଣ ଅଛି ଦିଟା ପେପରରେ?
ସେ ଜିଓଲୋଜି ପେପର 1ରେ ଅଛି 220 ଆଉ ପେପର 2ରେ ଅଛି 144।
ଆଚ୍ଛା, ସେକେଣ୍ଡ ପେପର ଟିକେ strict
ହଁ। ଟିକେ ଟଫ୍ ଥିଲା। ଆଉ ସୋସିଓଲୋଜିରେ ମୁଁ ଭାବୁଥିଲି ଭଲ ସ୍କୋର ଆସିବ, କାରଣ ପେପର 1 ମୁଁ ବେଷ୍ଟ ଲେଖିଥିଲି। ମୁଁ କହିବି, ମୁଁ ଯେତେ ପଢ଼ିଥିଲି ସବୁ ଥୋଇ ଦେଇଥିଲି ସେଠି। ସେଥିରେ ପେପର 1 ଦେଇଛନ୍ତି 154, ଆଉ ପେପର 2ରେ ଦେଇଛନ୍ତି, ପେପର 2ରେ 119 ଦେଇଛନ୍ତି। ସେଇଟା ସବୁଠୁ ଲୋଏଷ୍ଟ ମୋତେ ଲାଗୁଛି। ତ ମୋତେ ସେଇଟା ଖରାପ ଲାଗିଲା। ଯଦି ଆଟଲିଷ୍ଟ ମୁଁ 150 ବି ଆସିଥାନ୍ତା, ମୁଁ ଟିକେ ଉପରକୁ ପଳେଇ ଆସିଥାନ୍ତି।
ଜିଏସ୍ ପେପରକୁ ନେଇକି ବହୁତ ସ୍କେପ୍ଟିସିଜମ୍ ଚାଲିଥିଲା ଆଣ୍ଡ ଇଭେନ୍ if ଏଥିରେ ଜିଏସ୍ 1ରେ ବି ମାର୍କ ବହୁତ ଡ୍ରାଷ୍ଟିକ୍ ହେଇଛି ବହୁତ ଜଣଙ୍କର।
ହଁ, ପ୍ରାୟ ପିଲାଙ୍କର।
ଆପଣଙ୍କର କ'ଣ ଅଛି?
ମୋର ତ ଜିଏସ୍ 1 ବି ଭଲ ଯାଇଥିଲା, ଜିଏସ୍ 2 ବି। ଜିଏସ୍ 2 କହିବି ଷ୍ଟାଟିଷ୍ଟିକ୍ସ ପାର୍ଟ କେତେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏପଟ ସେପଟ ମେ ବି ହେଇଥିଲା ମୋତେ ଲାଗୁଛି। GS 1 ମୁଇଁ ଭଲ ଲେଖିଥିଲି, କିନ୍ତୁ ପେପର ସେଥିରେ ବି ଆସିଛି 150 କେତେ ଗୋଟେ ଆସିଛି, ଏକ୍ଜାକ୍ଟ ମନେ ନାହିଁ। ଆଉ ପେପର 2ରେ 140 ଆସିଛି।
140 ଆସିଛି। ଆଚ୍ଛା, ଯେତେବେଳେ ମେନ୍ସ ପେପର ସରିଗଲା, ତାପରେ ଗୋଟେ ମାଇଣ୍ଡରେ ଆସେ ନା, ଏତିକି ମୁଁ ପକେଇଦିଏ, ଏତିକି ରେଜଲ୍ଟ ହିସାବରେ, ଏଇ ହିସାବରେ ମୁଁ ଆଗକୁ ପ୍ଲାନ୍ କରିବି, କ'ଣ ହବ କ'ଣ ନାହିଁ?
ମୋର ତ ମେନ୍ସ ରେଜଲ୍ଟ ଆସିଲା ମାନେ ସରିଗଲା, ତ ମୁଁ ମନେ ମନେ ସ୍ପେକୁଲେଟ୍ କରିଥାଏ ମୁଁ ମାର୍କସ୍ ଗୁଡ଼ା ଖାଲି ଏତେ ଆସିବ, ଏତେ ଆସିବ। ଗଲା ବର୍ଷ ଇଏ ଦେଖିକି ମୋତେ ଲାଗୁଥାଏ ମୁଁ ବୋଧେ ସେଇ କଟ୍ ଅଫ୍ ପାଖାପାଖି ହିଁ ଥିବି। ମୋତେ ଯାହା ଗେମ୍ ଚେଞ୍ଜର ହେବ, ମୋ ଇଣ୍ଟରଭ୍ୟୁ ହିଁ ହେବ। ଆଉ ମୁଁ ଇଣ୍ଟରଭ୍ୟୁ ପାଇଁ ଲାଗି ପଡ଼ିବାର ଅଛି ଯାହା ଏଟ୍ ଏନି କଷ୍ଟ। ତ ମୁଁ ସେ ଭାବିକି ମୁଁ ପ୍ରିପେୟାର କରିଥିଲି ତାପରେ ପରେ ଇଣ୍ଟରଭ୍ୟୁ ପାଇଁ।
ଆଚ୍ଛା, ନେକ୍ସଟ ପ୍ରି ପାଇଁ ଚାଲିଥିଲା?
ହଁ, ନେକ୍ସଟ ପ୍ରି ପାଇଁ ବି ସେଇ ହିସାବରେ ବି ଚଲେଇଥିଲି ଟିକେ ଟିକେ।
ଏଥିକ୍ସ ପଢ଼ାପଢ଼ି କରିଥିଲି ନା ନାହିଁ?
ହଁ, ଏଥିକ୍ସ ମୁଁ ଇଭେନ୍ ନୋଟ୍ସ ବି ବନେଇଥିଲି ଅଧା।
ବନେଇବା ଷ୍ଟାର୍ଟ ହେଇଯାଇଥିଲା?
ଆଉ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା କଲଚର ମୁଁ ଗୋଟେ କପି କିଣିକି ସେପାରେଟ୍ ଓଡ଼ିଶା ପାର୍ଟ ହିଁ କରିବି, ସେଥିରେ ମୁଁ ନୋଟ୍ସ ବି କରିଦେଇଥିଲି। ଓଡ଼ିଶାରେ GS 1ରେ ଅଛି ନା ଏବେ ଓଡ଼ିଶା ପାର୍ଟ, ତ ମୁଁ ସେଇଟା ବି କରିଦେଇଥିଲି ଏବେ।
ଆଚ୍ଛା, ଯେହେତୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ହେଉଛି ଚାଷ ଆଣ୍ଡ ଚାଷୀ ପରିବାରକୁ ବିଲଙ୍ଗ କରୁଛନ୍ତି, ଜବ୍କୁ ଆସି ସାରିଲା ପରେ ଯଦି କିଛି ଚାନ୍ସ ମିଳୁଛି, ଚାଷ ପାଇଁ କ'ଣ କରିବେ? କିଛି ତ ଗୋଟେ ପ୍ଲାନ୍ ଥିବ।
ଦେଖନ୍ତୁ, ମୁଁ ଚାଷକୁ ମାନେ ଆଜିକା ଯୁଗରେ କୌଣସି ବାପା ଚାହିଁବେନି କି ତା ପୁଅ ଚାଷରେ ଆସୁ ବୋଲି, କାରଣ ବହୁତ ସାରା ଡିମେରିଟ୍ସ ଅଛି।
ଡିମେରିଟ୍ସ ଅଛି।
ସେ ଯେତିକି ପ୍ରଡକ୍ଟିଭ ହେବା କଥା ସେତିକି ହେଉନି। ଆଉ ମୁଁ ଇଭେନ୍ ମୁଁ ବହୁତ ଫର୍ଚୁନେଟ୍ ଯେ ମୋ ବାପା ମୋତେ ପଢ଼େଇ ପାରିଲେ, ଆଉ ମୁଁ ସେତେ ମାନେ ଭାଗ୍ୟବାନ ମନେ ନିଜକୁ କି ସିଭିଲ୍ ସର୍ଭିସ୍ ଆସିକି ଆଟଲିଷ୍ଟ ମୁଁ ମାନେ ଆଟଲିଷ୍ଟ ଓଡ଼ିଶାର ଆଟଲିଷ୍ଟ 1% ଫାର୍ମରକୁ ବି ଟଚ୍ କରିପାରେ, ତ ମୁଁ ନିଜକୁ ମୁଁ ଧନ୍ୟ ମନେ କରିବି। ତାଙ୍କ ଲାଇଫରେ ମୁଁ ମାନେ ଚାଷ କରିବା ହର୍ଡଲ୍ସ ତାଙ୍କୁ ଟ୍ୟାକେଲ୍ କରିପାରିବି, ତାଙ୍କ ଯାହା ବି କରୁଛନ୍ତି, ତ ମୁଁ ନିଜକୁ ଥ୍ୟାଙ୍କଫୁଲ୍।
ଆଚ୍ଛା, ଆଜିକା ଟାଇମ୍ରେ ଆପଣ ଯଦି କହିବେ, ଯେହେତୁ ଆମେ ଗୋଟେ ଆମେ କହିପାରିବା ଯେ ଖାଇବା ଆମଠୁ ବହୁତ ଅଧିକା ଯାଏ ଓଡ଼ିଶାରୁ, ଚାଉଳକୁ ନେଇକି ହଉ କି ଅଲଗା ଖାଇବାକୁ ନେଇକି ହଉ, ଯେହେତୁ ଚାଷ ଏତେ ବଡ଼ ରୋଲ୍ ପ୍ଲେ କରେ, ତ କେଉଁ ଫିଲ୍ଡଟା ଗୋଟେ ସ୍ପେସିଫିକ୍ ପ୍ରୋବ୍ଲେମ୍ ରହୁଛି ଯାହା ଉପରେ କାମ କଲେ ଓଡ଼ିଶାର ଏଗ୍ରିକଲଚର ଫିଲ୍ଡ ଆଉ ଟିକେ ଆଗକୁ ଯାଇପାରିବ? ଡେଭଲପମେଣ୍ଟ ଯେଉଁଥିରେ ଦରକାର, ପ୍ରୋବ୍ଲେମ୍ ତ ସବୁ ଜାଗାରେ ରହିବ। ଆମେ ଯଦି ପଜିଟିଭ ଆସ୍ପେକ୍ଟ ଦେଖିବା, ଡେଭଲପମେଣ୍ଟ କେଉଁ ଫେଜ୍ରେ କଲେ ଆମେ ଆଉ ଟିକେ growth
ଆମ ଦେଖନ୍ତୁ, ମୁଁ ପ୍ଲାନ୍ ବି ଥିଲା ଏଇଟା ମୋର, ମୁଁ କହିପାରିବି।
ଚାଷ କରିବା।
ମାନେ ହଁ, ଓବିୟସଲି। ଯଦି ସିଭିଲ୍ ସର୍ଭିସ୍ ନ ହେବ, ମୁଁ ଏଗ୍ରିପ୍ରିନରସିପ୍ କରିବି। ଆଉ ମୁଁ ସବୁଠୁ ବଡ଼ ଡିମେରିଟ୍ ଦେଖୁଥିଲି, ପ୍ରାୟ ଚାଷୀ ଆମ ଏଇଠି ପେଡ଼ି ଫାର୍ମିଂ ଉପରେ ହିଁ ସୀମିତ ହେଇଯାଉଛନ୍ତି, ମାନେ ଧାନ ଚାଷ ଉପରେ। ମୋ ଇଚ୍ଛା ଥିଲା ମଲ୍ଟି କ୍ରପିଂ କରିବା, ହର୍ଟିକଲଚର ଉପରେ ବେଶୀ ଫୋକସ୍ କରିବା, କାରଣ ମୁଁ ସେଇଠି ଆମ ଲୋକାଲିଟିରେ ଦେଖେ ପ୍ରାୟ ଯାହା ବି ଭେଜିଟେବଲ୍ସ ଆସେ ସବୁ ଛତିଶଗଡ଼। ଆମ ଘର ଯେହେତୁ ପାଟନାଗଡ଼, ବଲାଙ୍ଗୀର, ସେ ଯାହା ଭେଜିଟେବଲ୍ସ ଆସେ ସକାଳୁ ଟ୍ରକ୍ ଆସିବ, ସେଇଠି ଲୋଡ଼୍ କରିବେ ସେ ଫାର୍ମର, ଲୋକାଲ୍ ଭେଣ୍ଡର ମାନେ, ଆଉ ସେଇଠି ବିକ୍ରି କରିବେ। ତ ହେଉଛି କ'ଣ କି ଆମ ଓଡ଼ିଶାର ଯେତେ ମାନେ ମନି ଅଛି ସବୁ ଛତିଶଗଡ଼କୁ ପଳାଉଛି। ତ ଆମ ଓଡ଼ିଶାର ଫାର୍ମର କିଛି ବେନିଫିଟ୍ ପାଉନାହାନ୍ତି। ତ ମୁଁ ଚାହିଁବି ମାନେ ମଲ୍ଟି କ୍ରପିଂ ହେବା କଥା ଆମ ଓଡ଼ିଶାରେ, not only paddy farming. ଏବେ ତ ସରକାର ବହୁତ ମାନେ ସ୍କୋପ୍ ଦେଉଛି ଷ୍ଟ୍ରବେରୀ କଲ୍ଟିଭେସନ୍ ପାଇଁ, ଆମର ମିଲେଟ୍ ମିଶନ ପାଇଁ ବହୁତ ବଢ଼ିଆ
ସ୍କୋପ୍ ସ୍କିମ୍। ମିଲେଟ୍ ପାଇଁ ଏବେ ମିଶନ ଚାଲିଥିଲା।
ତ ମୁଁ କହିବି ବହୁତ ବଢ଼ିଆ ଇନିସିଏଟିଭ୍ ଗୁଡ଼ା ଅଛି ଓଡ଼ିଶାର, ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ଯୋଉ ଫିଲ୍ଡରେ କାମ କଲେ ଡେଭଲପମେଣ୍ଟ
ଯେଉଁ ଫିଲ୍ଡରେ କାମ କଲେ ଆକ୍ଚୁଆଲି ଆମ ଯେଉଁ ସ୍କିମ୍ ଗୁଡ଼ା ବି ଅଛି ପେନିଟ୍ରେଟ୍ ହେଇପାରୁନି, ମାନେ ଆମର ଫାର୍ମର ମାନଙ୍କ ପାଖକୁ ପହଞ୍ଚି ପାରୁନି।
ଫାର୍ମରମାନଙ୍କ ପାଖକୁ ପହଞ୍ଚି ପାରୁନି।
ଅଛି ସ୍କିମ୍, ପିଠା ସ୍କିମ୍ ଅଛି ଯେଉଁଥିରେ ମାନେ ପହଞ୍ଚେଇ ହେବ, କିନ୍ତୁ ଏକ୍ଜିକ୍ୟୁଟ୍ କରିବା, ଇମ୍ପ୍ଲିମେଣ୍ଟ କରିବାଟା ମୋତେ ଲାଗୁଛି ସେଥିରେ ଟିକେ ଲୁପହୋଲ୍ସ ରହୁଛି। Maybe we can
Yes, ତାପରେ ଆଉ କିଛିଟା କାମ ହେଇପାରିବ, କାହିଁକିନା ଯେହେତୁ ଗୋଟେ ସିଷ୍ଟମ ବହୁତ ଲମ୍ବା ରହୁଛି, ତ କୋଉଠି ନା କୋଉଠି ଯୋଉ ଜିନିଷଟା ସ୍କିପ୍ ହେଇଯାଉଛି, ତା ଉପରେ କାମ କଲେ ଜିନିଷ ଆଉ ଟିକେ ବେଟର ହେଇପାରିବ।
ଲମ୍ବା ରହୁଛି,
ଡେ ବାଇ ଡେ ନିହାତି ଆଡମିନିଷ୍ଟ୍ରେସନ ସେ ଜିନିଷ କରୁଛି।
ହେଇପାରିବ।
ତ ଆପଣମାନେ ଯେହେତୁ ତାର ପାର୍ଟ ହେବେ, ତ ନିହାତି ତା ଉପରେ କାମ କରିବେ। ୟଙ୍ଗ ମାଇଣ୍ଡସ୍ ମାନେ ଧୀରେ ଧୀରେ ଯାଉଛନ୍ତି ଆଣ୍ଡ ଲାଷ୍ଟ 3-4 ବର୍ଷ ହେଲାଣି ସେ ନିହାତି ସମସ୍ତେ 30 ଇୟର୍ସ କି 35 ଇୟର୍ସ ଭିତରେ ସବୁ ରହୁଛନ୍ତି। ୟଙ୍ଗ ମାଇଣ୍ଡସ୍ ଏତେ ନମ୍ବର ଯେତେବେଳେ ଯାଉଛନ୍ତି, ଡେଭଲପମେଣ୍ଟ ତ ନିହାତି ହେବ।
ନିହାତି ହେବ।
ରାଇଟ୍। ଏହା ସହିତ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଏଠି ପଚାରିବି। ଯେହେତୁ ଚାଷ ବ୍ୟାକଗ୍ରାଉଣ୍ଡ କଥା ପଚାରିଲି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଥା ପଚାରିବି। ମାନେ ଘରେ କେତେ ଭାଇ ଭଉଣୀ ଅଛନ୍ତି, କ'ଣ କଣ୍ଡିସନ୍ସ ଥିଲା? କାହିଁକିନା ୟୁଜୁଆଲି ଚାଷ ଆଣ୍ଡ ତାପରେ ଘରର କଣ୍ଡିସନ। ଭାଇ ଭଉଣୀ କେତେ ଜଣ?
ମୁଁ ତ ଗୋଟେ ପୁଅ, ସବୁଠୁ ବଡ଼ ମୁଁ। ଆଉ ମୋ ତଳେ ଦୁଇଟା ଭଉଣୀ ଅଛନ୍ତି ମୋର।
ଦି ଜଣ ଭଉଣୀ।
ଦୁଇ ଜଣ ଭଉଣୀ। ସେମାନେ ବି ବଡ଼ ଭଉଣୀ ସେ PG କରିସାରିଛି। ଆଉ ସେ ରିସେଣ୍ଟଲି ତା ବାହାଘର ହେଇଗଲା। ଆଉ ତା ତଳେ ଯିଏ ଅଛି ସେ ସବୁଠୁ ସାନ, ସେ ତାର ନିଟ୍ ପାଇଁ ପ୍ରିପେୟାର କରୁଥିଲା ଆଉ ଏବେ ଗ୍ରାଜୁଏସନ୍ରେ ଗ୍ରାଜୁଏସନ୍ କରୁଛି, କିନ୍ତୁ ନିଟ୍ ପାଇଁ ବି ସେ ତାପରେ ଚଲେଇଛି ତାର।
ଆଚ୍ଛା, ଯେତେବେଳେ ଏଇ କଥାଟା ଆସିଲା, ଏଠି ଗୋଟେ ମାଇଣ୍ଡରେ ଆସେ ଯେ ସବୁ ବାପାମାନଙ୍କ ମାଇଣ୍ଡରେ କି ପୁଅମାନଙ୍କ ମାଇଣ୍ଡରେ ଆସେ ଯେ ଘରେ ଭଉଣୀ 2 ଜଣ ଅଛନ୍ତି କି ଘରେ ଭଉଣୀ ଗୋଟେ ଅଛି, ବାହାଘରର ଗୋଟେ ପ୍ରେସର ରହେ। ଆଉ ବାହାଘର ତ ଆମେ ଜାଣିଛନ୍ତି କେତେ ଏକ୍ସପେନ୍ସେସ୍ କ'ଣ ରହୁଛି। ତ ତାକୁ ନେଇକି ପୁଅର କ୍ୟାରିୟର, ଝିଅର ବାହାଘର, ଆଉ ବାପାଙ୍କର ତାପରେ ପୁଣି ଘର ଚଲେଇବା, ଏଇ ତିନିଟା ଜିନିଷ କେମିତି କ'ଣ ମ୍ୟାନେଜ ହୁଏ ଆପଣଙ୍କ ଘରେ?
ଏଇଟା ଦେଖ, ମାନେ ସେଇଟା ତ କହୁଛି ନା, ମୋ ପ୍ରିପାରେସନ୍ର ମେରୁଦଣ୍ଡ ଥିଲେ ମୋ ବାପା। ଆଉ ମୋତେ ମାନେ କେବେ ଏମିତି ଫେସ୍ କରିବାକୁ ଦେଇନାହାନ୍ତି କି ଆମ ଘରେ କିଛି ଫାଇନାନ୍ସିଆଲ ହଡଲ୍ ଅଛି ବୋଲି। ଆଉ ମୋତେ ଫୁଲ୍ ସପୋର୍ଟ କରିଛନ୍ତି ପ୍ରିପାରେସନ୍ କରିବା। ଇଭେନ୍ ମୋ ମା ବି, ସିଏ ତ ପୂଜା ପାଠରେ ଲାଗିଥାଏ ସବୁବେଳେ, ସେ ଫୁଲ୍ ସପୋର୍ଟ କରିଛନ୍ତି କି ତୁ ଜବ୍ କରିବାର ଅଛି ତୋତେ, ନ କଲେ କେମିତି ଇଏ କରିବା ସିଏ କରିବା, କେବେ କିଛି ଏମିତି ପ୍ରେସର୍ ଦେଇନାହାନ୍ତି। ଆଉ ମୁଁ ଆଉ ସେଇଟାକୁ ମୁଁ ମାନେ ତା ଫାଇଦା ବି ମୁଁ ଉଠେଇନି। ମୁଁ ଯେତେ ମୁଁ ଟ୍ରୁଲି ପ୍ରିପେୟାର କରିବାକୁ ଚାହିଁଛି, ମୁଁ କରିଛି। ମେ ବି ମୋ ଲକ୍ ଫ୍ୟାକ୍ଟର ନଥିଲା କି ତା ଏକ୍ଜାମ୍ର ଷ୍ଟ୍ରାଟେଜି ମୁଁ ବୁଝିପାରିନଥିଲି ଯେ କ୍ଲିୟର ହେଉନଥିଲା ଆଗ ଦୁଇଟା ଆଟେମ୍ପ୍ଟ। ତ ଏଥର ବାଇ ଦ ଗଡ଼୍ସ ଗ୍ରେସ୍ ମୁଁ କହିପାରିବି ହେଇଛି।
ମାନେ ଯେହେତୁ ଏତେ ସବୁ ଜିନିଷ ଦେଖିକି ଯାଇଛନ୍ତି, ଯେଉଁମାନେ ଭିଡ଼ିଓଜ ଦେଖୁଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ, କେତେ ହଜାର ଜଣେ ସଷ୍ଟେନ୍ କରିପାରିବ? ଏଇଟା ଗୋଟେ ସିଲି କ୍ୱେଶ୍ଚିନ୍, ମେ ବି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାଙ୍କ ପାଇଁ। ମାନେ ଗୋଟେ ବେସିକ୍ କେତେ ଟଙ୍କାରେ ଜଣେ ଚଳିପାରିବ, ଯୋଉଟାକି ଭୁବନେଶ୍ୱର ଭଳିଆ ଜାଗାରେ, ଭୁବନେଶ୍ୱର ହିଁ କହିବି କାହିଁକିନା ଡେଲି ତ ୟୁପିଏସସି ପ୍ରିପାରେସନ୍ ପାଇଁ ହିଁ ପିଲା ଯାଉଛନ୍ତି ୟୁଜୁଆଲି। ଇନ୍ କମ୍ପାରିଜନ୍ ଆମେ ଯଦି ଗୋଟେ ଆଭରେଜ ନେବା, କେତେ ହଜାରରେ ଜଣେ ତା ରହିବା, ଖାଇବା ଆଣ୍ଡ ତା ପ୍ରିପାରେସନ୍କୁ କଣ୍ଟିନ୍ୟୁ କରିପାରିବ ଯଦି ସେ କୋଚିଂ ନ ନେଉଛନ୍ତି? କୋଚିଂ ପ୍ରାଇସ୍ ତ ମୁଁ ଡିଫରେଣ୍ଟ ରଖିବି, ଯେହେତୁ ତାଙ୍କର ପ୍ରାଇସ୍ ତ କେତେ ପ୍ରାଇସ୍ ରହିବ?
ଭୁବନେଶ୍ୱରରେ ସମସ୍ତଙ୍କ ପିଲାଙ୍କର ନିଡ୍ସ ଆଣ୍ଡ ଡିମାଣ୍ଡସ୍ ଅଲଗା ଥାଏ। କିଏ ବହୁତ ମିନିମାଲିଷ୍ଟିକ୍ ନିଡ୍ସରେ ବି ଚଳିପାରିବ, କିଏ ମାନେ ହାଇ ଫାଇ, ତାକୁ ବାଇକ୍ ଦରକାର, ଘର ଭଲ ହେବା ଦରକାର, ଭଲ ରୁମ୍ କଣ୍ଡିସନ୍ ହେବା ଦରକାର, ସେଇଟା ବି ଦରକାର। ଆଉ ସେଇଟା ଇଣ୍ଡିଭିଜୁଆଲ୍ ମୁଁ କହିପାରିବି। ମାନେ ଯଦି ଏଭରେଜ୍ ଦେଖିବା, ଏଠି ଭୁବନେଶ୍ୱରରେ ତ ଆଜିକାଲି ରୁମ୍ ଭଡ଼ା ବି 3000, 4000 ହେଇକି ବି ଗଲାଣି ତ ହେଇଗଲାଣି।
ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ବହୁତ।
ତ ମୋତେ ଲାଗୁଛି ପୁଣି ଖାଇବା ଖର୍ଚ୍ଚ ଅଛି, ପୁଣି ସେ ମେଟେରିଆଲ୍ କିଣିବ ସେ ମାସକୁ ମାସ, ତ ହାରାହାରି 8,000 to 9,000 ମୋତେ ଲାଗୁଛି ମିନିମମ୍।
ମିନିମମ୍ ଗୋଟେ ଯିବ।
ଯିବ। ହେଇଯିବ।
ମାନେ ଯୋଉଟା କି ଗୋଟେ ଡିସେଣ୍ଟ, ଅତି ମିନିମାଲିଷ୍ଟିକ ହେଲେ ମେ ବି ଆଉ 1000 2000 ଟିକେ କମିପାରେ। ଅତି ମିନିମାଲିଷ୍ଟିକ ହେଲେ, ଯୋଉଟା କି ବହୁତ I think ବହୁତ ଡିଫିକଲ୍ଟ ହେବ ସଷ୍ଟେନ୍ କରିବାଟା।
କମିପାରେ।
ତ ଏଇଟା ଥିଲା। ଏବେ ଆମେ ଏଇ ଯୋଉ ଜର୍ଣ୍ଣି ଥିଲା, ଏଇ ଜର୍ଣ୍ଣି ଭିତରେ ବହୁତ କିଛି ହଡଲ୍ସ ଦେଖିଲେ। ସେ ହଡଲ୍ସ ଆଚ୍ଛା, ମାନେ କୋଉ ଲୋକମାନେ ଇନ୍ସପିରେସନ ଥିଲେ? ବାପା ମାଙ୍କ କଥା ତ କହିଲେ, ସାଙ୍ଗସାଥି ମାନଙ୍କ କଥା ହଉ କି ଗୁରୁ କେହି ଅଛନ୍ତି? ଲାଇଫରେ ଗୁରୁ ଥାନ୍ତି ନା?
ବହୁତ।
ବହୁତ ଗୁରୁ ଥାନ୍ତି। ତ ସେ ଭିତରେ କାହାକୁ ଦେବେ?
ମୁଁ ସ୍ପେଶିଆଲି ମୁଁ ବାପା ମା, ଫ୍ୟାମିଲି, ସେଇଟା ତ ପ୍ରାଇମେରୀ ମୁଁ କହିପାରିବି। ତାପରେ ମୁଁ କହିବି ମୋ ସାଙ୍ଗମାନେ। ମୋ ସାଙ୍ଗମାନେ ବହୁତ କ୍ରୁସିଆଲ ରୋଲ୍ ପ୍ଲେ କରିଛନ୍ତି। ମୁଁ କେତେଟା ସାଙ୍ଗମାନଙ୍କ ନାଁ ବି କହିବି।
ନିହାତି, ଏଇଟା ତ ଦରକାର।
ମୁଁ କହିବି, ଫାର୍ଷ୍ଟ ମୁଁ କହିବି ଆକାଶ ବର୍ମା ବୋଲି ଗୋଟେ ମୋ ସାଙ୍ଗ ଅଛି। ସେ ବାଙ୍ଗାଲୋରରେ ଅଛି। ମୁଁ କହିଲା ବେଳକୁ ମୋ ହାତ ଇଏ ହେଇଯାଉଛି।
ଦେଖୁଛନ୍ତି ଯଦି କମେଣ୍ଟ ବି କରିବେ।
ସେ ମାନେ କର୍ପୋରେଟ୍ ଜବ୍ରେ ଥାଇକି ସେ ଜିଓଲୋଜି ଛାଡ଼ି ଦେଇଥିଲା। ମୁଁ ତାକୁ କିନ୍ତୁ ମୋତେ ମେଟେରିଆଲ ଦରକାର ଥିଲା। ତ ସେ ମାନେ ତାକୁ କହିବି ମୋତେ ଏଇଟା ଦରକାର, ସେ ଯେମିତି ହେଲେ ଗୋଟେ ଦିନରେ ମୋତେ ମେଟେରିଆଲ ଆଣିକି ଦେବ। ସେ ମାନେ ମୁଁ ଜିଓଲୋଜି ପ୍ରିପାରେସନ୍ ଯେତେ ହେଲ୍ପ କରିଛି, ମେ ବି ମୁଁ କହିଦେବି କ୍ରେଡ଼ିଟ୍ କାହାକୁ ଦେବିନି, ସେ ବହୁତ ହେଲ୍ପ କରିଛି। ଆକାଶ ଗଲା, ତାପରେ ରାଜେଶ ଗଲା, ରାଜେଶ ଦାସ, ଶାଶ୍ୱତ ମିଶ୍ର, ଶୈଳେନ୍ଦ୍ର ଶେଖର, ସନ୍ଦୀପ ବିଗ୍ରହ, ସେମାନେ ବହୁତ ହେଲ୍ପ କରିଛନ୍ତି ମୋତେ ପ୍ରିପାରେସନ୍ କରିବାରେ।
ଆଚ୍ଛା, ଯେତେବେଳେ ଡାଉନ୍ ମୋମେଣ୍ଟ ଆସେ, ସେଇ ସମୟରେ କଥାବାର୍ତ୍ତା କିଏ ଥାନ୍ତି?
ନିହାତି, ମୁଁ ଡାଉନ୍ ମୋମେଣ୍ଟ ହେଲେ ସାଙ୍ଗମାନଙ୍କୁ କଲ୍ କରିବି। ସେମାନେ ଯେତେ ମୋତେ ମୋଟିଭେଟ୍ କରିବେ, ସମସ୍ତେ ଲାଗି ପଡ଼ନ୍ତି ଭିଡ଼ିଓ କଲ୍ କରିବା ରାତିରେ, ତ ବହୁତ ମୋଟିଭେଟ୍ କରନ୍ତି ସେମାନେ ଆଉ ମାନେ ଚିୟର ଅପ୍ କରନ୍ତି କି ନା, ତୋ ଦ୍ୱାରା ହେବ, କ'ଣ ତୁ ଏମିତି ହେଉଛୁ, ତୁ ଗୋଟେ ଏମିତି। ତ ସେମାନେ ମୋ ବ୍ୟାକଗ୍ରାଉଣ୍ଡ ମୋତେ ଦେଖାନ୍ତି କି ତୁ ଏଇ ଘରରୁ ଆସିଛୁ, ତୁ ଏମିତି ଅଛି, ସବୁ ବହୁତ କିଛି କୁହନ୍ତି।
ୟା ଆଗକୁ ର୍ୟାଙ୍କ ଇମ୍ପ୍ରୁଭ ପାଇଁ ଆଉ ଦେବେ ଆଟେମ୍ପ୍ଟ ନା ୟୁପିଏସସି ପ୍ଲାନ୍?
ମୁଁ ଭାବୁଛି ମୁଁ ୟୁପିଏସସି ପାଇଁ ହିଁ ପ୍ରିପେୟାର କରିବି। ଇନିସିଆଲି ଯେହେତୁ ମୁଁ ୟୁପିଏସସି ଇଚ୍ଛା ଥିଲା, ତ ୟୁପିଏସସି ମୋତେ ଲାଗୁଛି ମୁଁ ଚେଷ୍ଟା କରିବା କଥା।
ଆଚ୍ଛା, ଦିଲ୍ଲୀ ଯିବାଟା ତ ନିହାତି ଇମ୍ପୋର୍ଟାଣ୍ଟ ନାହିଁ କହିଲେ, ବଟ୍ ଦିଲ୍ଲୀରେ ଯୋଉ ଜର୍ଣ୍ଣି ଥିଲା, ସେଇ ଟାଇମଟା କେତେ ହେଲ୍ପ କଲା ଓପିଏସସି ପ୍ରିପାରେସନ୍?
ଦିଲ୍ଲୀ ଟାଇମ୍ଟା ମୁଁ କହିବି ବହୁତ ହେଲ୍ପ କରିଛି। ଇଭେନ୍ ଆମେ ତ କେତେ ମାସ ବି ରହିଛେ ଆମେ ସାଙ୍ଗରେ, ତ ମୁଁ ଜାଣିଛି କେତେ ମାନେ ଭାଇଟାଲ୍ ଥିଲା। ଆମେ ସାଙ୍ଗରେ ବସିକି ପ୍ରିପେୟାର କରୁଥିଲେ, ଡିସ୍କସ୍ କରୁଥିଲେ, ଛୋଟ ଛୋଟ ଟପିକ୍ ହେଉ, ପଲିଟି ହେଇଗଲା, ଇକୋନୋମିକ୍ସ ହେଇଗଲା, ଏନଭାରମେଣ୍ଟ ହେଇଗଲା। ତ ସେଇଟା ଗୋଟେ ମାହୋଲ ମିଳେ ଦିଲ୍ଲୀରେ, ତ ସହଜ ହେଇଯାଏ ପ୍ରିପାରେସନ୍।
ଦିଲ୍ଲୀ ଆଉ ଓଡ଼ିଶା ମାହୋଲ ଭିତରେ ଡିଫରେନ୍ସ କିଛି ରହେ ନା ନାଇଁ, ଯୋଉଠି ବି ଫ୍ରେଣ୍ଡସ୍ ମିଳିଲେ ଜିନିଷ ବନିପାରିବ?
ମୁଁ ତ କହିବି ଏବେ ଗୋଟେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଘରେ ବି ରହିକି ଜଣେ ଚାହିଁଲେ କରିପାରିବ, କିନ୍ତୁ ତା ଉପରେ ଅଛି କଥାଟା।
ମୁଁ ସ୍ପେଶାଲି ମୁଁ ପ୍ରିଲିମ୍ ପର୍ଯ୍ୟନ୍ତ ମୁଁ ଘରେ ହିଁ ପ୍ରିପେୟାର କରିଥିଲି। ପ୍ରିଲିମ୍ସ ପରେ ମୋତେ ମେନ୍ସ ଟେଷ୍ଟ ସିରିଜ୍ ଦରକାର ହେଇଥିଲା ଆଉ ମୁଁ ସେଇଟା ଭାବିଥିଲି ମୋତେ ମେଣ୍ଟରଟେ ଦରକାର ଏବେ। ଆଉ ମୁଁ ଭୁବନେଶ୍ୱର ଆସିଥିଲି ଆଉ ଟେଷ୍ଟ ସିରିଜ୍ ଜଏନ୍ କରିଥିଲି ଆଉ ମୋତେ ସେଇଠୁ ମୋତେ ବେନିଫିଟ୍ ମିଳିଥିଲା। ଆଉ ମେନ୍ ଯେଉଁ ସାଙ୍ଗ କହୁଛନ୍ତି, ଏଇଠି ଯଦି ଆସିକି ଗ୍ରୁପ୍ ଡିସ୍କସନ୍ କରିବେ, ଗୋଟେ ଗୋଟେ ଛୋଟ ମାନେ ବସିକି ଘଣ୍ଟା ଘଣ୍ଟା ଡିସ୍କସନ୍ କରିପାରିବେ, ତ ସେଇଟା ବି କ୍ରୁସିଆଲ୍ ପାର୍ଟ ପ୍ଲେ କରେ ମାନେ ମେନ୍ସ ଜର୍ଣ୍ଣିରେ।
ସେଲ୍ଫ ଷ୍ଟଡି ନା କୋଚିଂ?
ସେଇଟା ମୁଁ ଦେଖିବ, ମୁଁ କହିବି ଯିଏ ଜଣେ ସ୍କ୍ରାଚରୁ ଷ୍ଟାର୍ଟ କରୁଛି ନା, ତାକୁ କୋଚିଂ ମେଣ୍ଟରସିପ୍ ନିହାତି ଦରକାର। ଆଉ ଯିଏ ଆଟଲିଷ୍ଟ ଜାଣିଛି କିଛି ସେ ବିଷୟରେ ଆଉ ତାକୁ ଲାଗୁଛି ମୁଁ ହଁ କରିପାରିବି ଇଣ୍ଟରନେଟ୍ ମାଧ୍ୟମରେ, ତ ମୁଁ କହିବି self study is the best option.
Self study best. ଆଚ୍ଛା, ଆପଣଙ୍କ କ'ଣ ଜର୍ଣ୍ଣି ଥିଲା?
ମୋର ମିକ୍ସଡ ଥିଲା। ମୁଁ ଦିଲ୍ଲୀରେ ସୋସିଓଲୋଜି ପାଇଁ କେତେ ମାସ କୋଚିଂ ବି ନେଇଥିଲି ଆଉ ବାକି ଜିଏସ୍ ପାର୍ଟଟା ହେଇଗଲା ଆଉ ବାକି ଅଲଗା ପାର୍ଟଟା ମୁଁ ନିଜେ ସେଲ୍ଫ କରିଛି।
ଆଚ୍ଛା, ଡିଫରେନ୍ସ କ'ଣ ଆସିବ ଜଣେ ସେଲ୍ଫ ଷ୍ଟଡି କରୁଛି ଆଉ ଜଣେ କୋଚିଂ ଥ୍ରୁରେ ଯାଉଛି କି ଡିରେକ୍ସନ ଥ୍ରୁରେ ଯାଉଛି? କୋଚିଂ ମାନେ ଡିରେକ୍ସନ ହିଁ ମାନାଯିବ, କାହିଁକିନା ଫ୍ରିରେ ତ ଏମିତିରେ ବି ୟୁଟ୍ୟୁବରେ ବହୁତ ସୋର୍ସେସ୍ ମିଳିଗଲାଣି ଆଉ ୟୁଟ୍ୟୁବ, ଟେଲିଗ୍ରାମ ତ ଭରିକି ଅଛି।
ଡିରେକ୍ସନ। ଅଛି।
ତ ଡିଫରେନ୍ସ କ'ଣ ରହିବ ମୁଁ ଯେତେବେଳେ କହୁଛି କୋଚିଂ ଆଉ ସେଲ୍ଫ ଷ୍ଟଡି ଭିତରେ କାହାକୁ କେତେ ପରସେଣ୍ଟେଜ ଦେବେ ଯଦି କହିବେ?
କୋଚିଂ ଦେଖ, କୋଚିଂରେ ତ ସେମାନେ ତୁମକୁ ଅବଭିୟସଲି ଡିରେକ୍ସନ୍ ଦେଖେଇ ଦେବେ ଆଉ ସେମାନେ ଗୋଟେ ସିଷ୍ଟମେଟିକ୍ ୱେରେ ତୁମକୁ ପଢ଼େଇବେ।
ଓକେ।
ତୁମେ ସେଲ୍ଫ ଷ୍ଟଡି କରିବ, ଆଜି ଏଇଟା ପଢ଼ୁଥିବ, କାଲି ସେଇଟା ପଢ଼ୁଥିବ, ସେଇଟା ରିଭିଜନ୍ ହେଲା ନା ନାହିଁ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ତୁମେ ଗୋଟେ ଫାଉଣ୍ଡେସନ୍ କୋର୍ସଟେ ଜଏନ୍ କରୁଛ କିଛି କ'ଣ ଯେକୌଣସି ବି କୋଚିଂରେ, ତ ସେମାନେ ତୁମକୁ ୱେ ଦେଖେଇବେ, ଦିଶା ଦେଖେଇବେ ସେମାନେ, ମାନେ ତୁମର ଡେଲି ଷ୍ଟାଟିଷ୍ଟିକ୍ସ କ'ଣ ରହିଲା ପାଠ ପଢ଼ାର, ସେଇଟା ତୁମର ଥୋରୋ ହେଇଯିବ। ତ ମୁଁ କହିବି ଯିଏ ମାନେ ତାକୁ ଲାଗୁଛି କି ମୁଁ ସେଲ୍ଫ ଷ୍ଟଡି ମୁଁ ହେବନି, କିଛି ଜାଣିପାରୁନି କେଉଁଠୁ କ'ଣ ପଢ଼ିବାର ଅଛି, ତ ମେ ବି ତାଙ୍କୁ ମେଣ୍ଟରସିପ୍ ଦରକାର, କୋଚିଂଟା ନିହାତି ଦରକାର।
ଡିଷ୍ଟ୍ରାକ୍ସନ୍ସ କେତେ ଥିଲା ଆଉ ତାକୁ ଗୋଟେ କେମିତି କରୁଥିଲେ? କାହିଁକିନା ବହୁତ ପ୍ରକାର ଡିଷ୍ଟ୍ରାକ୍ସନ୍ ହେଇପାରିବ।
ଆଜିକା ଇଣ୍ଟରନେଟ୍ ଖୋଲିଦେଲା ମାନେ ତୁମକୁ ଡିଷ୍ଟ୍ରାକ୍ସନ୍ ଅଛି।
ଡିଷ୍ଟ୍ରାକ୍ସନ୍।
ଆଉ ୟୁଟ୍ୟୁବ୍ ଖୋଲିଦେବ, କିଛି ଗୋଟେ ଜିନିଷ ସର୍ଚ୍ଚ କରିବାକୁ, ସେଇଟା ଦେଖିବ ଆଉ ଗୋଟେ କ'ଣ ଆସିଛି, କେଉଁ ମୁଭିର ଟ୍ରେଲରଟା ଆସିଛି, ସେଇଥିରେ ଲାଗିଯିବ। ତ ସେଇଟା ହେଲା ବଡ଼ ଡିଷ୍ଟ୍ରାକ୍ସନ୍। ଆଉ
ଆଉ ଏଇ ଏଜ୍ରେ ଗୋଟେ ମେଜର ଡିଷ୍ଟ୍ରାକ୍ସନ୍ ରହୁଛି ଲଭ୍ ଆଣ୍ଡ ତାପରେ ଆଟ୍ରାକ୍ସନ୍, ଏଇଟା ଗୋଟେ ବଡ଼ ମେଜର ରହୁଛି। ତା ଉପରେ କ'ଣ କହିବେ?
ହଁ,
ଫାଷ୍ଟ ତ ପର୍ସପେକ୍ଟିଭ, ଦେନ୍ ଆପଣଙ୍କ ଉପରେ ଆସିବ।
ଦେଖ, ତମେ ଯେହେତୁ ସିଭିଲ୍ ସର୍ଭିସ୍ ପ୍ରିପେୟାର କରୁଛ, ଏଇଟା ସମସ୍ତଙ୍କ ଗୋଟେ ଏଜ୍ ପରେ ସମସ୍ତଙ୍କୁ ଆସିବ, ଏଇଟା ନ୍ୟାଚୁରାଲ ଫେନୋମେନା ଏଇଟା।
ଓକେ। ଗୋଟେ ଏଜ୍ ଗୋଟେ। ୟେସ୍।
ଆଉ ଯଦି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛ, ତମ ଗର୍ଲଫ୍ରେଣ୍ଡ ତମ ବୁକ୍ସ ହେବା କଥା ମୁଁ କହିବି।
ଓକେ।
ଆଉ ତାଠୁ ବଡ଼ ସେ ହିଁ ସବୁଠୁ ବେଷ୍ଟ ପାର୍ଟନର ହେଇପାରିବ।
କେହି ଥିଲେ?
ଯୋଉ କେହି ଥିଲେ ନଥିଲେ, ଆଉ ତମକୁ ସେ କେବେ ଧୋକା ବି ଦେବେନି। ଆଉ ମାନେ ସେ ମାନେ ତାଙ୍କଠୁ ଯେତେ ତମେ ଗେନ୍ କରିପାରିବ, ଆଉ ମେ ବି ଆଉ କୋଉ କାହାଠୁ ଏତେ ଗେନ୍ କରିପାରିବନି।
ଓକେ। ତାଙ୍କର ଯଦି ଗେନ୍ ହବ କେହି କରିପାରିବେନି।
ହୁଁ।
ତ ଆଚ୍ଛା, ହଁ, ଦୁଇଟା ପର୍ସପେକ୍ଟିଭ ଏଥିରୁ ବନିପାରିବ। ଆଇଦର ଗୋଟେ ସେଇଟା, ଆଉ ଗୋଟେ ଏବେ ୟୁଜୁଆଲି ଟ୍ରେଣ୍ଡ ଚାଲିଛି କି ଯେ ଯୋଉ କାଜୁଆଲ ସିନ୍ ଚାଲିଛି ଏବେ, କାଜୁଆଲ ମାନେ କିଛି ଦିନ ରିଲେସନସିପ୍ ରହୁଛନ୍ତି।
ହୁଁ।
ଏଇଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ କାହିଁକି ନା ପ୍ରିପାରେସନ୍ ଜର୍ଣ୍ଣିର କିଛି ଫେଜ୍ ଯଦି ପଳେଇ ଯାଉଛି, ଗୋଟେ ମନରେ ବହୁତ ଡର ପଳେଇ ଆସୁଛି, ମୁଁ ଲେଟ୍ ହେଇଗଲିଣି।
ହୁଁ। ଆଚ୍ଛା।
ମୁଁ ଲେଟ୍ ହେଇଗଲାଣି, 3-4 ବର୍ଷ ପଳେଇଗଲା, ମୁଁ ସବୁ କ'ଣ କରୁଥିଲି? ଫର୍ଚୁନେଟଲି ଯଦି ଠିକ୍ଠାକ୍ ରିଲେସନସିପ୍ ରହିଲା ତ ଠିକ୍ ଚାଲୁଛି।
ହୁଁ।
ଅନଫର୍ଚୁନେଟଲି ଯଦି କୋଉଠି ବି ଟିକେ ଜିନିଷ ହେଉଛି, ଦେନ୍ ପିଲା ଭାଙ୍ଗି ଯାଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି। ତ ତାକୁ ନେଇକି କ'ଣ କହିବେ? କାହିଁକି ନା ସବୁବେଳେ ତ ସବୁ ଠିକ୍ ପଡ଼ିବ ବୋଲି ମାନେ ନାହିଁ।
ଦେଖ, ଏଇଟା ପର୍ସନାଲ ମ୍ୟାଟର ଗୋଟେ ପିଲାଙ୍କର।
ନାଇଁ, ପର୍ସନାଲ ଆମେ ଜଷ୍ଟ ଗୋଟେ ପର୍ସପେକ୍ଟିଭ ଡିସ୍କସନ୍ କରିବା।
ହଁ।
ପର୍ସନାଲ ହେଲେ ବି ଏଇ ଜିନିଷ କେହି କାହା ସାଙ୍ଗେ ଡିସ୍କସନ୍ କରିପାରନ୍ତିନି। ଆମେ ଯେହେତୁ କ୍ଲୋଜ୍ ଅଛନ୍ତି, ଆମେ ଯେହେତୁ ଡିସ୍କସନ୍ କରୁଛନ୍ତି, କଲା ପରେ ଯେତେବେଳେ ନର୍ମାଲ ଲୋକ କୁହନ୍ତି ଆଉ ଯିଏ କ୍ରାକ୍ କରିସାରିଛି କୁହନ୍ତି, ସେ ଭିତରେ ଡିଫରେନ୍ସେସ୍ ଥାଏ।
ହଁ। ହୁଁ। ହୁଁ। ହୁଁ।
ସେ ଜିନିଷ ସେମାନେ ରିଲେଟ୍ କରିପାରନ୍ତି।
ହଁ, ମୁଁ ଦେଖନ୍ତୁ, 2018 ନା 19 ଟପର ଯିଏ କନିଷ୍କ କଟାରିଆ ଅଛନ୍ତି, ସେ ବି ମୁଁ ସେ ତାଙ୍କ ଗର୍ଲଫ୍ରେଣ୍ଡକୁ ପୁରା ଏକ୍ସପ୍ଲିସିଟ୍ ୱେରେ କହିଥିଲେ କି ମୁଁ ସେ ବହୁତ ବଡ଼ ରୋଲ୍ ପ୍ଲେ କରିଛି ମୋ ପ୍ରିପାରେସନ୍ ଜର୍ଣ୍ଣିରେ।
ହଁ। ୟେସ୍। କହିଥିଲେ। ୟେସ୍।
ତ ସମସ୍ତଙ୍କ ପର୍ସପେକ୍ଟିଭ ଥାଏ ସେଟା। ଆଉ କିଏ ମେ ବି ପଜିଟିଭ ୱେରେ ଯଦି ଭଲ ପାର୍ଟନର ମିଳିଗଲା ତାଙ୍କୁ, ତ ସେ ସବୁ ୱେରେ ତାକୁ ସପୋର୍ଟିଭ ଅଛି। ଜଣେ ଜଣେ ଥାଆନ୍ତି କି ମୁଁ ଏମିତି ଏକ୍ଜାମ୍ପଲ୍ ଦେଖିଛି ପିଲାମାନଙ୍କର କି ମାନେ ବର୍ଷ ବର୍ଷ ଧରି ପ୍ରିପେୟାର କରୁଛନ୍ତି, ତାଙ୍କୁ ଯଦି ଅଛନ୍ତି ପାର୍ଟନର ଅଛନ୍ତି, ତ ଏବେ ଯଦି ସୋଲି ତମେ ପ୍ରିପେୟାର କରୁଛ, ଅନଏମ୍ପ୍ଲଏଡ଼ ଅଛ, ତ ତାଙ୍କୁ ଅଲଗା ତାଙ୍କର ନିଡ୍ସ ଆଣ୍ଡ ଡିମାଣ୍ଡସ୍ ରହୁଛି ଝିଅମାନଙ୍କର।
ଓକେ। ପ୍ରପୋଜାଲ ଆସିଯାଉଛି ନିହାତି। ହଁ, ନିଡ୍ସ ଆଣ୍ଡ ଡିମାଣ୍ଡସ୍ ରହୁଛି।
ତ ଯଦି ତାଙ୍କୁ ଫୁଲଫିଲ୍ ନ ହେଇପାରୁଛି, ତ ଧୀରେ ଧୀରେ ସେଇଟା ମାନେ ଡିଟାଚ୍ ହେଇଯାଉଛନ୍ତି।
ଡିଟାଚ୍ ହେଇଯାଉଛନ୍ତି। ଡିଟାଚ୍ ହେଇଯାଉଛନ୍ତି।
ତ ସେଇଟା ଯଦି ତାଙ୍କ ଫର୍ଚୁନେଟ୍ ମାନେ ଭଲ ତାଙ୍କ ଡେଷ୍ଟିନି ଅଛି, ଭଲ ଝିଅ ମିଳିବ, ତ ତାଙ୍କୁ ସପୋର୍ଟ ମିଳୁଛି, ତାଙ୍କୁ ଭଲ।
ଏଇଟା ଗୋଟେ ମାନେ ରହିବ ନିହାତି, ଯେମିତିକି ଗୋଟେ ରହେ ଦୁଇଟା ଜିନିଷ ସବୁବେଳେ ହୁଏ, କାହିଁକିନା ୟୁଜୁଆଲି ଫ୍ୟାମିଲି ତ ସବୁବେଳେ ଥାଏ ପାଖରେ, ଆଉ କିଛି ଜଣ ମାନି ନେଇଥାନ୍ତି।
ହୁଁ। ହୁଁ।
ଏମିତି ଟାଇମ୍ରେ ଅଲମୋଷ୍ଟ I think କେହି ସିଙ୍ଗଲ ରହୁନାହାନ୍ତି। ଏମିତି ଗୋଟେ ପଏଣ୍ଟ ବନିବ।
ଇଭେନ୍ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କହିବି, ଯେତେବେଳେ ଇନଫୋସିସ୍ର ଫାଉଣ୍ଡର ଥିଲେ ଯେଉଁ ନାରାୟଣ ମୂର୍ତ୍ତି ଥିଲେ, ଆଉ ସେ ଯେତେବେଳେ ତାଙ୍କ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଥିଲେ, ସେ ବି ଅନଏମ୍ପ୍ଲଏଡ଼ ଥିଲେ, ମାନେ କିଛି ନଥିଲା। ସେତେବେଳେ ସୁଧା ମୂର୍ତ୍ତି ଯିଏ ଥିଲେ ତାଙ୍କ ମିସେସ୍, ସେ ବହୁତ ସପୋର୍ଟିଭ ଥିଲେ ତାଙ୍କ ପାଇଁ।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ତ ସେ ବି ଚାହିଁଥିଲେ, ତୁ ଏବେ ଅନଏମ୍ପ୍ଲଏଡ୍, ମୁଁ ତୋ ସାଙ୍ଗେ ରହିପାରିବି, ସେ ବି କହିପାରିଥାନ୍ତେ। ତ ସେଇଟା ମ୍ୟାଟର କରେ ନା, ଇଣ୍ଡିଭିଜୁଆଲ ପର୍ସପେକ୍ଟିଭରେ ମ୍ୟାଟର କରେ କିଏ କେତେ ସପୋର୍ଟିଭ ତା ପାଇଁ।
ଯେଉଁମାନେ ତ ସପୋର୍ଟିଭ, ଦେନ୍ ତାଙ୍କ ପାଇଁ କିଛି କହିବାର ନାହିଁ, କାହିଁକିନା ସେ ଅଲରେଡ଼ି ସପୋର୍ଟ ପାଉଛନ୍ତି। ଦୁଇଟା ଜିନିଷ ଏଠି ଆସିବ। ବ୍ରେକଅପ୍ର କଥା ଗୋଟେ ଆସୁଛି। ସେକେଣ୍ଡ ଆସୁଛି ଯେ ଯେହେତୁ ପ୍ରିପାରେସନ୍ ଜର୍ଣ୍ଣି ଲେଟ୍ ହେଉଛି, ଛାଡ଼ିକି ଚାଲିଯିବା, ଆଉ କୁଆଡ଼େ ବାହାଘର ହେଇଯିବ। ଧୋକା ଗୋଟେ, ଆଉ ଗୋଟେ ବାହାଘର ହେଇକି ଚାଲିଯିବା, କାହିଁକିନା ତମେ ଜଲ୍ଦି କିଛି କରିପାରୁନ। ତ ଫାର୍ଷ୍ଟ କେସ୍ଟା କ'ଣ କହିବେ? ବ୍ରେକଅପ୍ ଯେତେବେଳେ ହେଇଯାଉଛି, ଗୋଟେ ମାନେ ଡିପ୍ରେସନକୁ ପିଲା ପଳେଇ ଆସନ୍ତି। ଏଇ ବହି ଯୋଉଟା କି ସବୁଠୁ ମେନ୍ ଥିମ୍ ରହିବା କଥା, ତାକୁ ହିଁ ବୋର୍ ଫିଲ୍ ହୁଏ ବହୁତ ପିଲାଙ୍କୁ। At the same time ଯେତେବେଳେ ପ୍ରୋସେସ୍ ବହୁତ ଡିଲେ ହେଇଯାଏ, ମଣିଷ ଫ୍ରଷ୍ଟ୍ରେଟ୍ ହେଇଯାଏ।
ବେଳେବେଳେ ହୁଏ।
ସେପଟେ ପ୍ରପୋଜାଲ୍ ଆସେ, ବହୁତ ବହୁତ ପ୍ରପୋଜାଲ୍ ଆସେ, କାହିଁକି ଏପଟେ ଜଣେ ଅନଏମ୍ପ୍ଲଏଡ୍ ବସିଛି, ସେପଟେ ପ୍ରପୋଜାଲ୍ ଆସି ଚାଲିଛି, ତ ସେପଟେ ମ୍ୟାରେଜ୍ ବି ହେଇଯାଏ। ତ ଏଇସବୁ ଜିନିଷକୁ ଜଣେ କେମିତି ହ୍ୟାଣ୍ଡେଲ୍ କରିବେ? ଯଦି କିଛି ଦେଖିଛନ୍ତି, କିଛି ଜଣେଇ ପାରିବେ, ତାହେଲେ ନିହାତି।
ଏଇଟା ଦେଖନ୍ତୁ, ଗର୍ଲସ ମାନଙ୍କ ପାଇଁ ଏଇଟା ପ୍ରାୟ ହୁଏ। ମାନେ ଗୋଟେ ଯଦି ଝିଅ ଥାଏ, ସେ ପ୍ରିପେୟାର କରୁଛି ବର୍ଷ ବର୍ଷ ଧରି, ତା ମା ବାପାଙ୍କ ମୁଣ୍ଡରେ ଅବଭିୟସଲି, ଆମେ ଯେହେତୁ କନଜରଭେଟିଭ ଫ୍ୟାମିଲି, ଆମ ଓଡ଼ିଶାଟା ପ୍ରାୟ କନଜରଭେଟିଭ ମାଇଣ୍ଡସେଟ୍ ଅଛି, ତ ସେ ତାଙ୍କ ମୁଣ୍ଡରେ ଚିନ୍ତାଧାରା ପଳେଇ ଆସେ କି ବାହା କରିଦେବା, ସେ ତାପରେ ଯାହା କରୁଛି କରୁ, ଯଦି ଲେଟ୍ ହେଇଗଲେ ତାକୁ ପୁଅ ମିଳିବେ ନ ମିଳିବେ କିଛି ଇଏ ନାହିଁ। କିନ୍ତୁ ମୁଁ କହି ରଖିବି, ଯେତେ ବି ପ୍ରିପେୟାର କରୁଛନ୍ତି, irrespective of gender bias, maybe ଝିଅ ହଉ କି ପୁଅ ହଉ, ଯଦି ତୁମକୁ ଲାଗୁଛି ହୋପ୍ ଅଛି, ଫେଥ୍ ଅଛି ତୁମ ଭିତରେ, ପ୍ରିପେୟାର କରୁଛ, ବଜେଇ ପାରିବ, ତାହେଲେ ରିକ୍ୱେଷ୍ଟ କର ମା ବାପାକୁ, ଟାଇମ୍ ମାଗ ଆଉ ଲାଗିଯାଅ ସେଥିରେ। ଆଉ କେବେ ମାନେ ଡିଷ୍ଟ୍ରାକ୍ଟ ହେବାର କୋଶ୍ଚିନ୍ ବି ମୁଣ୍ଡରେ ଆସିବା କଥା ନୁହଁ।
ୟେସ୍, ଯୋଉ କଥା ଭାଇ କହିଲେ କି ଏବେ ଆଜ୍ଞା ରିଲେସନସିପ୍ର ପ୍ରୋବ୍ଲେମକୁ ନେଇକି ହଉ, ତାପରେ ବି ଆଗକୁ ବଢ଼ନ୍ତୁ, କାହିଁକିନା ଆପଣ ଯଦି କିଛି କରିପାରିବେ, ଜଣେ ନୁହଁ। ଓକେ, ଯଦି କିଛି କରିପାରିବେ, ଜଣେ ନୁହଁ, ସମସ୍ତଙ୍କ ଲାଇଫରେ ଆପଣମାନେ ଇମ୍ପାକ୍ଟ ପକେଇ ପାରିବେ। And at the same time ଯଦି ଆପଣ କିଛି ବନି ପାରୁଛନ୍ତି, ଦେନ୍ I think ଗୋଟେ ଦୁଇଟା ଫ୍ୟାକ୍ଟର ପାଇଁ ସେ ଜିନିଷ କେବେ ବି ହଡଲ ବନିବା କଥା ନୁହଁ। ଛୋଟ ମଣିଷ ଆମେ ଗୋଟେ, ଏତେ ବଡ଼ ଦୁନିଆରେ ଯଦି କିଛି ଇମ୍ପାକ୍ଟ ପକେଇ ପାରୁଛନ୍ତି, ତାଠୁ ଆଉ କିଛି ବଡ଼ ଜିନିଷ ହେଇପାରିବନି।
ଡେଫିନେଟଲି।
ସୋ ବହୁତ କିଛି ଇନସାଇଟ୍ସ I think ଆପଣମାନେ ଭାଇଙ୍କ ପାଖରୁ ପାଇଥିବେ। ବଟ୍ ତା ସହିତ ର୍ୟାପ୍ ଅପ୍ କରିବା ଆଗରୁ ସେସନକୁ ଆମେ ଏବେ କିଛି ରାପିଡ୍ ଫାୟାର କ୍ୱେଶ୍ଚିନ୍ ନେବା। I think ଏମିତି କିଛି କ୍ୱେଶ୍ଚିନ୍ ଆଉ ନଥିବ, ଆମେ ଯଦି ଡିସ୍କସନ୍ କରିସାରିଲୁଣି। ଫିର୍ ବି ଚାଲନ୍ତୁ କିଛିଟା କ୍ୱେଶ୍ଚିନ୍ ଭାଇଙ୍କ ସହିତ ଡିସ୍କସନ୍ କରିବା।
ଏଇଟା ତ ନୂଆ ସେଗମେଣ୍ଟ ଏଇଟା ଗୋଟେ କରିଛ।
ୟେସ୍।
ମା ନା ବାବା ଆପଣଙ୍କୁ ଅତି ଭଲ ପାଏ, କିଏ ଭଲ ପାଏ?
ହଁ, କିଏ ପାଆନ୍ତି?
ମୁଁ ତ କହିବି ଦି ଜଣ ଭଲ ପାଆନ୍ତି, କିନ୍ତୁ ତାଙ୍କ ଡାଇମେନସନ୍ସ ଅଲଗା ଥାଏ।
Okay. Yes, dimensions.
ବାପା କେବେ ଡାଇରେକ୍ଟଲି ଜତାନ୍ତିନି, ସେ ତାଙ୍କ ଲଭ୍ଟା ଇନଭିଜିବଲ୍ ଥାଏ।
Yes.
ମା କିନ୍ତୁ ସବୁବେଳେ କହୁଥାଏ, ଖାଇଲୁ ନା ନାହିଁ, ଭଲ ଅଛୁ ନା ନାହିଁ, ଗାଧେଇଛୁ ନା ନାହିଁ, ସେ ସବୁବେଳେ ଥାଏ ତାର। କିନ୍ତୁ ବାପା ମାଆକୁ କହୁଥିବ, ପଚାରେ ଏଇଟା ତାକୁ, ଇଏ କରିବୁ। ତ ସେଇଟା ମୁଁ କହିବି, କିନ୍ତୁ ଭଲ ପାଇବା ମୁଁ କିଛି କ୍ୱାଣ୍ଟିଟି ନଥାଏ ତାଙ୍କୁ ମେଜର କରିବା ତାଙ୍କ ଲଭ୍ଟା, ସେଇଟା ତ ସବୁ।
At least
ଆଚ୍ଛା, What is your nickname? ମୋ ନିକ୍ ନେମ୍ ହେଲା ଚୁନୁ।
ଚୁନୁ।
ଘରେ ମୋତେ ଚୁନୁ ବୋଲି ଡାକନ୍ତି।
ଚୁନୁ ଡାକନ୍ତି।
ଆଜ୍ଞା।
ଓକେ, ବାହାରେ ସାଙ୍ଗମାନେ ଚିନ୍ମୟ?
ଚିନ୍ମୟ ଡାକନ୍ତି, ରଞ୍ଜୁ ଡାକନ୍ତି।
ରଞ୍ଜୁ, ଓକେ।
ଲାଷ୍ଟ ସଙ୍ଗ ଆପଣ ଶୁଣିଥିଲେ? ଦେଖନ୍ତୁ, ମୁଁ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ମୁଁ ସମ୍ବଲପୁରୀ ସଙ୍ଗ ପ୍ରାୟ ଶୁଣେ।
ଓକେ।
ଆଉ ଲାଷ୍ଟ ସଙ୍ଗ ମୁଁ ବହୁତ ମେଲୋଡ଼ି ବାଲା ଶୁଣେ, ତ କାଜଲ କାଜଲ ହେଇଗଲା ଯେଉଁ ଗୀତଟା ବାହାରିଛି, ତ ସେଇଟା ମୁଁ ଶୁଣିଥିଲି ଲାଷ୍ଟ।
Yes. ଟିକେ ଆଗରୁ ଆଉ ଗୋଟେ ଇଣ୍ଟରଭ୍ୟୁ ଯାଇଥିଲେ, ସେଥିରେ ବି ସେ ମଣ୍ଟୁ ଚୁରିଆଙ୍କ ଗୀତ ଯାଇଥିଲା। ଏଇଟା କାହା ଗୀତ? କାଜଲ କାଜଲ ମଣ୍ଟୁ ଚୁରିଆ ନା?
ହଁ, ମଣ୍ଟୁ ଚୁରିଆ ବୋଧେ। ବୋଧେ ମନେ ପଡ଼େ, ମନେ ପଡ଼େ।
ମନେ ପକେଇବାକୁ ପଡ଼ିବ। ଓକେ, ଠିକ୍ ଅଛି।
Strength and weak points. ମୁଁ ଷ୍ଟ୍ରେନ୍ଥ କହିବି, ମୁଁ ଡିସିପ୍ଲିନ୍ଡ। ମୁଁ କହୁଥିଲି, ମୁଁ ଡିସିପ୍ଲିନ୍ ଥିଲି, ମୁଁ ହାର୍ଡ଼ୱାର୍କ କରୁଥିଲି ଆଉ ମୁଁ ଡେଡିକେଟେଡ଼ ଥିଲି ପ୍ରିପାରେସନ୍ ଜର୍ଣ୍ଣିରେ।
ଓକେ।
ମୁଁ ଯାହା ବି କାମ କରେ, ମୁଁ ଡେଡିକେଟେଡ଼ ଥାଏ। ଆଉ ମୁଁ ୱିକନେସ୍ କହିବି, ମୁଁ ଟିକେ ଖାଇବା ପ୍ରତି ମୋର ୱିକନେସ୍ ରହେ, ତ ମୁଁ ଓଭର ଇଟିଂ କରିଦିଏ ବେଳେବେଳେ, ତ ଯେଉଁଟା ମୋର ପ୍ରଡକ୍ଟିଭିଟିରେ ହ୍ୟାମ୍ପର କରେ।
ଆଚ୍ଛା। ଓକେ, ହଁ, ଓଭର ଇଟିଂ ପରେ ନିଦ ଆସିଯାଏ, ନିଦ ଆସିଯାଏ।
ଆଉ ଓଭର ଇଟିଂ ପରେ ନିଦ ଆସିଯିବ, ତ ସେଇଟା ଟିକେ ହ୍ୟାମ୍ପର କରେ।
ହଁ।
ସେଇଟା ମୁଁ କହିବି ଗୋଟେ ଇଏ। ଆଉ
ନେକ୍ସଟ।
OAS ଅର୍ IAS, ଏଇଟା ମୁଁ କହିବି, ଯେଉଁଟା ବି ସର୍ଭିସ୍ ମିଳିବ ମୁଁ ଖୁସି। At least I am part of the service. ମୁଁ ଯେଉଁଥିରେ ଲୋକଙ୍କୁ ସର୍ଭିସ୍ ଦେଇପାରୁଛି। ମୁଁ କହିବି civil service is not a job, it's a way of life, ଯେଉଁଥିରେ ତୁମେ ଲୋକଙ୍କୁ ଯେଉଁ ଖୁସିଟା ପାଇବ ତାଙ୍କୁ ସର୍ଭ କରିକି, ମେ ବି ସବୁ ସର୍ଭିସରେ ଅଛି, ଏଜୁକେସନ୍ ହେଇଗଲା, ହେଲ୍ଥ ହେଇଗଲା, ସବୁ ସେକ୍ଟରରେ ତୁମେ କରିପାରିବ। କିନ୍ତୁ ଏଇଟା ଯେଉଁ ତୁମକୁ ଭ୍ୟାରିଡ୍ ମାନେ ସ୍କୋପ୍ ଦେବ, ତ ସେଇଟା ତା ମଜା ହିଁ ଅଲଗା।
Yes, next.
Your favourite movie? Favourite movie ତ ବହୁତ ସାରା ଅଛି, କିନ୍ତୁ ଏବେ ମୋତେ ମୁଁ ଯାହା ମାଇଣ୍ଡକୁ ଷ୍ଟ୍ରାଇକ୍ କରୁଛି ହେଲା ଟେବଲ୍ ନମ୍ବର 21 ଗୋଟେ ମୁଁ ଦେଖିଥିଲି, ବହୁତ ପୁରୁଣା ମୁଭିଟେ, ଯେଉଁଟା ର୍ୟାଗିଂ ଉପରେ ଥିଲା ଗୋଟେ ମୁଭି, ବହୁତ ଭଲ ଲାଗିଥିଲା ମୋତେ ସେଇଟା।
ବହୁତ ଭଲ ଲାଗିଥିଲା। ବଲିଉଡ, ହଲିଉଡ?
ବଲିଉଡ ମୁଁ ପ୍ରାୟ ଦେଖେ।
Bollywood. Okay, next.
Cooking, ରୋଷେଇ ଆସିଛି ପ୍ରିପାରେସନ୍ ଟାଇମ୍ରେ?
ରୋଷେଇ କେମିତି କ'ଣ ଥିଲା? କ'ଣ ରୋଷେଇ ଭଲ କରନ୍ତି?
ମୁଁ ରୋଷେଇ ଆସେ, କରେ ବେଳେବେଳେ, କିନ୍ତୁ ଏତେ ବି ପ୍ରୋ ନୁହଁ ରୋଷେଇରେ।
କ'ଣ ରୋଷେଇ ଭଲ କରନ୍ତି?
ରୋଷେଇ ମୁଁ ହେଇଗଲା ଚିକେନ୍ ହେଇଗଲା, ଆଉ ଅଣ୍ଡା ହେଇଗଲା, ମ୍ୟାଗି ହେଇଗଲା, ଏଇସବୁ ଜିନିଷ।
ମ୍ୟାଗି।
ଭାତ, ଡାଲି, ଯାହା ମୁଁ ଚଳେଇ ପାରିବି।
ଭାତ, ଡାଲି।
ଚଳେଇ ପାରିବ।
ଆଚ୍ଛା, କୋଉ ଖାଇବାଟା ଦେଲେ 3 ଦିନ ବିନା ବୋରିଂରେ ଖାଇପାରିବେ?
ବିନା ବୋରିଂରେ 3 ଦିନ ମଟନ୍ ମୁଁ ବେଶୀ ଫେଭରିଟ୍।
ମଟନ୍।
ମୁଁ ଖାଇଦିଏ ମୁଁ, କିନ୍ତୁ ଅଳ୍ପ ଅଳ୍ପ। 3 ଦିନ ଯଦି ଖାଇବାର ଅଛି ଜାଣିଛି ତ ଅଳ୍ପ ଅଳ୍ପ କରିକି 3 ଦିନ ମୁଁ ଚଳେଇଦେବି।
ତ ଠିକ୍ ଅଛି, ତାହେଲେ ଫ୍ରିଜ୍ ଗୋଟେ ରଖିକି ନିହାତି 3 ଦିନ ଚଳାନ୍ତୁ। ଓକେ, ଆଶା କରୁଛି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବହୁତ କିଛି ଇନସାଇଟ୍ ପାଇଥିବେ। ଆଣ୍ଡ ଏଗେନ୍ ବ୍ୟାକଗ୍ରାଉଣ୍ଡ ଚାଷ ଆଣ୍ଡ ବହୁତ ହର୍ଡଲ୍ସ ବି ଆସିଛି, ହର୍ଡଲ୍ସ ସହିତ ଜିନିଷକୁ ସକ୍ସେସଫୁଲି ପାର ବି କରିଛନ୍ତି ବହୁତ ଜଣ। ଯାହା ବି କିଛି ପ୍ରୋବ୍ଲେମ୍ସ ଅଛି, ଯଦି କିଛି ଜଣାଇବାକୁ ଚାହିଁବେ, ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଶା କରୁଛି ଚିନ୍ମୟ ଭାଇ ଆପଣମାନଙ୍କୁ ବହୁତ କିଛି ଇନ୍ସପିରେସନ୍ ଦେଇପାରିଥିବେ ଆଣ୍ଡ ଆଗକୁ ବି ଆପଣମାନଙ୍କର ଜର୍ଣ୍ଣିରେ ଆମେ ଡିଫରେଣ୍ଟ ୱେରେ ଭାଇଙ୍କୁ ଆଣିବାକୁ ଟ୍ରାଏ କରିବୁ ଆଣ୍ଡ ଡିଫରେଣ୍ଟ ୱେରେ ଆପଣମାନଙ୍କୁ ହେଲ୍ପ ମିଳିପାରିବ। ସୋ ବହୁତ ବହୁତ ଧନ୍ୟବାଦ ଭାଇ, ଆସିଲେ ଆଣ୍ଡ ଟାଇମ୍ ଦେଲେ।
Thank you ସମସ୍ତଙ୍କୁ, thank you.